ଶାନ୍ତି ପାଠ କରିବ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାହବୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତତ୍ତ୍ୱମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ତତ୍ତ୍ୱ ଉପରେ ଅନେକ ଭିଡ଼ିଓ ଆମର ପ୍ରଚାର ହେଉଛି, ଆପଣ ସମସ୍ତେ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଇବା ବି ଦେଉଛନ୍ତି। ଆପଣଙ୍କ ପରିକା ଏ ଚ୍ୟାନେଲର ଭିଡ଼ିଓ ଯାଏଁ ପହଞ୍ଚିଥିଲା ଉତ୍କଳ ଗୌଡ଼ୀୟ ବୈଷ୍ଣବ ସେବା ଆଶ୍ରମରେ, ଯେଉଁଠିକି ଏ ଭିଡ଼ିଓକୁ ଗୁରୁଜୀ ଶ୍ରୀ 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 ଭୋପାଳ ଦାସ ଗୁରୁଜୀ ଦେଖିଥିଲେ। ଆଉ ଗୁରୁଜୀ ଆମକୁ କହିଥିଲେ ଯେ ଏଠି ଆଶ୍ରମକୁ ଆସିବା ପାଇଁ, ଧର୍ମଚର୍ଚ୍ଚା କରିବା ପାଇଁ। ମୁଁ ସେଠି ଯାଇ ପହଞ୍ଚିଲି। ଗୁରୁଜୀଙ୍କଠୁ ବହୁତ ଶ୍ରଦ୍ଧା, ବହୁତ ପ୍ରେମ, ବହୁତ ଆସକ୍ତି ମୁଁ ସେଠି ଉପଲବ୍ଧ କଲି। ବହୁତ ସୁନ୍ଦର ଭାବରେ ମୋତେ ସମ୍ମାନ କରିକି ଆତିଥ୍ୟ କଲେ। ସବୁଠୁ ଅଧିକ ମୋତେ ଭଲ ଲାଗିଲା ଗୁରୁଜୀଙ୍କ ଜ୍ଞାନ। ଦେଖନ୍ତୁ, ଆମେ ବହୁତ ସାରା କଥାକୁ ଅଧା ଅଧୁରା ଜ୍ଞାନରେ, ଆମ ସୀମିତ ଜ୍ଞାନରେ ପରଖୁଥାଉ। ଈଶ୍ୱର ଏକ, ଏଇଟା ସତ୍ୟ, ଆମେ ସମସ୍ତେ ଜାଣିଛେ। ଈଶ୍ୱର ପ୍ରାପ୍ତି କରିବା ପାଇଁ ଚାରିଟା ମାର୍ଗ ଅଛି, ଏଇଟା ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ଚାରିଟା ମାର୍ଗରେ ଯିଏ ଯାହାକୁ ବାଛିଥାନ୍ତି, ସେ ସେଇ ମାର୍ଗକୁ ଉଚ୍ଚସ୍ତର ସତ୍ୟ ଆଉ ସେ ହିଁ ଠିକ୍ ମାନିଥାନ୍ତି। ଯଦି ଚାରିଟା ମାର୍ଗ ଅଛି, ଚାରିଟା ମାର୍ଗର ନିଶ୍ଚୟ ଆବଶ୍ୟକ ଅଛି, ନହେଲେ ଚାରିଟା ମାର୍ଗ ହିଁ ନଥାନ୍ତା। କହିବାର ତାତ୍ପର୍ଯ୍ୟ, ଯିଏ ନିରାକାର ଈଶ୍ୱରଙ୍କୁ ଉପାସନା କରୁଛନ୍ତି, ସେ ସାକାର ଈଶ୍ୱରଙ୍କୁ ଟିକେ ବ୍ୟଙ୍ଗ ରୂପରେ ଦେଖୁଥାନ୍ତି। ମୂର୍ତ୍ତି ପୂଜାକୁ କହିବାର ତାତ୍ପର୍ଯ୍ୟ ଟିକେ ଅଲଗା ରୂପରେ ଦେଖୁଥାନ୍ତି। ଯିଏ ସାକାର ଈଶ୍ୱରଙ୍କୁ ପୂଜା କରିଥାନ୍ତି, ସେ ନିରାକାରକୁ ଟିକେ ଅଲଗା ରୂପରେ ଦେଖୁଥାନ୍ତି। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ସମସ୍ତେ ବୁଝିପାରୁଥିବେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଭକ୍ତି ମାର୍ଗ, ଧ୍ୟାନ ମାର୍ଗ, ଜ୍ଞାନ ମାର୍ଗ ଆଉ କର୍ମଯୋଗ, ଏ ଚାରିଟାର ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଜଣଙ୍କ ଭିତରେ ଭକ୍ତି ନାହିଁ, ସେ ପର୍ଯ୍ୟନ୍ତ ମନରେ ଭାବ ଆସିବନି, ବୈରାଗ୍ୟ ଆସିବନି, ମନ ଅନ୍ତର୍ମୁଖୀ ହେବନି। ଯେପର୍ଯ୍ୟନ୍ତ ମନ ଭିତରେ ଶ୍ରଦ୍ଧା ନାହିଁ, ମନ ଶାନ୍ତ ହେବନି କି ମନ ସ୍ଥିର ହେବନି। ଯେତେବେଳେ ଗୁରୁଜୀଙ୍କୁ ସାକ୍ଷାତକାର କଲି, ତାଙ୍କ ସାଙ୍ଗରେ ଚର୍ଚ୍ଚା କଲି, ବହୁତ ଅମୂଲ୍ୟ ଜ୍ଞାନକୁ, ଅପାର ଜ୍ଞାନକୁ ଶିଖିବାକୁ ମିଳିଲା। ସେସବୁ କଥାକୁ ଆଜି ଆମେ ଚର୍ଚ୍ଚା ହେବା। ସର୍ବପ୍ରଥମେ ଗୁରୁଜୀ ତାଙ୍କ ଉପଲବ୍ଧିକୁ କହିବେ। ତାପରେ ଆଜି ଆମର ଚର୍ଚ୍ଚାର ମୁଖ୍ୟ ବିଷୟ ରହିବ ଈଶ୍ୱର ପ୍ରାପ୍ତି କେମିତି କରିବା। ଈଶ୍ୱରଙ୍କୁ ଆମେ ତ ଅନେକ ରୂପରେ, ଅନେକ ଧର୍ମରେ, ଅନେକ ରୂପରେ, ଅନେକ ଆକାର ଆକୃତିରେ ମାନିଛେ। ଆଉ ଆମେ ସମସ୍ତେ କହୁଛେ ଯେ ଈଶ୍ୱର ଏକ। ଆ ଭିତରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରିବା ଈଶ୍ୱର ପ୍ରାପ୍ତି କେମିତି ହେଇପାରିବ, ଆମେ କେମିତି ମାନିଛେ, ଈଶ୍ୱର କେମିତି ଅଛନ୍ତି, ତାଙ୍କ ସତ୍ୟ କ'ଣ, ତାଙ୍କ ଅସ୍ତିତ୍ୱ କ'ଣ, ଏ ସମ୍ପୂର୍ଣ୍ଣ କଥାକୁ ଆମେ ବହୁତ ସୁନ୍ଦର ଭାବରେ ଆଜି ଗୁରୁଜୀଙ୍କ ମୁଖାରବିନ୍ଦରୁ ଶୁଣିବା ପାଇଁ ଚେଷ୍ଟା କରିବା। ଗୁରୁଜୀ ପ୍ରଣାମ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା ଗୁରୁଜୀ, ଆପଣ ଯେଉଁ ଶ୍ରଦ୍ଧା ଦେଲେ, ଏଠିକି ମୋତେ ଡାକିକି ଯେଉଁ ଆତିଥ୍ୟ ଦେଲେ, ମୁଁ ବହୁତ ତୃପ୍ତ, ବହୁତ ଧନ୍ୟ ମନସ୍କ କରୁଛି ଯେ ଆପଣଙ୍କ ସାଙ୍ଗରେ ଆଜି ମୁଁ ବସିପାରିଛି। ଆପଣଙ୍କ ଜ୍ଞାନ ଯେଉଁ ଟିକେ ପୂର୍ବରୁ ଆମେ ଚର୍ଚ୍ଚା ହେଲେ, ବହୁତ ମନକୁ ପ୍ରଫୁଲ୍ଲିତ କଲା। ତେଣୁକରି ଦେଖନ୍ତୁ ଗୁରୁଜୀ, ବହୁତ ଆମେ ଯେଉଁ କଥା ସବୁ ଚର୍ଚ୍ଚା କରିଥିଲେ, ଯେଉଁ ଗଭୀର କଥା, ଯେଉଁ ଅନ୍ତର୍ନିହିତ କଥା, ଯେଉଁ ବ୍ରହ୍ମଜ୍ଞାନକୁ ଆମେ ଚର୍ଚ୍ଚା କରିଥିଲେ, ସେ କଥାକୁ ୟଥା ମୁଁ ଚାହୁଁଛି ଟିକେ ଆପଣ ଆଜି ଯଦି କ୍ୟାମେରା ମାଧ୍ୟମରେ କହିବେ, ଏ ଅମୂଲ୍ୟ ଜ୍ଞାନ ଅନେକ ଲୋକଙ୍କ ପାଖରେ ପହଞ୍ଚିବ, ଅନେକ ଲୋକ ଏସବୁ କଥାକୁ ଉପଲବ୍ଧ ହୋଇପାରିବେ। ତାଙ୍କ ଆଧ୍ୟାତ୍ମିକର ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ଯାହା ପାଇଁ ଆମେ ଆଧ୍ୟାତ୍ମିକତାକୁ ଆସିଛେ, ଯାହାଙ୍କୁ ଖୋଜୁଛେ, ଯାହାଙ୍କ ପାଇଁ ଆମ ମନ ଆନ୍ଦୋଳିତ ଅଛି, ବ୍ୟାକୁଳତା ଅଛି, ଆମେ ଅନେକ ତ୍ୟାଗ କରିକିରି, ଆମେ ଅନେକ ଆମର ଯେଉଁ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରିକି ଆଶ୍ରମରେ ଆସିକି ସାଧନା କରୁଛେ, ସେ କଥାକୁ ଆଜି ଦୟାକରି ଆପଣଙ୍କୁ ଟିକେ କହିବେ, ବୁଝେଇବେ। ଆଉ ଯେମିତି ଆମେ କଥା ହେଇଥିଲେ ସେମିତି ପ୍ରଥମେ ଆପଣଙ୍କ ଅନୁଭୂତି କଥା କହିବେ। ଆପଣ ଯେମିତି କହୁଥିଲେ ଯେ ସର୍ବପ୍ରଥମେ ଶାସ୍ତ୍ରକୁ ଗୁରୁ କଲେ, ଶାସ୍ତ୍ର ଅନୁଯାୟୀ ଫେର ଗୁରୁଙ୍କୁ ଖୋଜିଲେ, ତାଙ୍କୁ ବୁଝିଲେ, ଦୟାକରି ସେ ୟଥା ଯେମିତି ଆମେ ଚର୍ଚ୍ଚା କରିଥିଲେ ସେସବୁ କଥାକୁ ଆପଣ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସବୁଠୁ ବଡ଼ କଥା ହେଲା, ମୁଁ ତ ଗୁରୁଜୀ ନୁହଁ। ଆଗ ବଡ଼ କଥା ହେଲା ମୁଁ ଗୁରୁଜୀ ନୁହଁ,
ନାଇଁ ନାଇଁ ନାଇଁ, ଠିକ୍ ଅଛି, ଜ୍ଞାନ ଆପଣଙ୍କ ପାଖରେ ଅଛି ମାନେ
ମୁଁ ଗୁରୁଜୀ ନୁହଁ। ମାନେ ମୋତେ ଗୁରୁଜୀରେ ଯେତେ ଆନନ୍ଦ ମାଡ଼େନି ବା ବହୁତ ଜ୍ଞାନୀରେ ଯେତେକ ଆନନ୍ଦ ମାଡ଼େନି, ମୋତେ ଜଣେ ଶିଷ୍ୟରେ ବହୁତ ଆନନ୍ଦ ଲାଗେ।
ଆଜ୍ଞା।
ମୁଁ ଜଣେ ଗୁରୁପ୍ରିୟ,
ଏଇଠି ମୁଁ ଟିକେ କହିବି, ଯେତେବେଳେ ଜ୍ଞାନର ଅଗ୍ରସୀମାକୁ ଜଣେ ଯାଇଥାନ୍ତି, ତାଙ୍କ ନମ୍ର ଏସବୁ କଥା କହିବା ପାଇଁ ପ୍ରେରିତ କରେ।
ହଁ, ମୁଁ ଜଣେ ଗୁରୁପ୍ରିୟ ଶିଷ୍ୟ। ମୁଁ ପ୍ରଥମରୁ ଜଣେ ଗୁରୁପ୍ରିୟ ଶିଷ୍ୟ। ଗୁରୁପ୍ରିୟ ଶିଷ୍ୟ କହିଲେ ମୁଁ ତ ଦୁଇ ପ୍ରକାର ବୁଝାଏ। କିଛି ଲୋକକୁ ଗୁରୁ ପ୍ରିୟ, ଗୁରୁ ଭଲ ପାଇଥାନ୍ତି, ଗୁରୁ ବହୁତ ଲୋକଙ୍କୁ ଭଲ ପାଇଥାନ୍ତି, ଦୁନିଆରେ ବହୁତ ଗୁରୁ ଅଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଭଲ ପାଆନ୍ତି। ତ ମୁଁ ଏମିତି ଏକ ଶିଷ୍ୟ, ମୋ ଗୁରୁ ମୋତେ ଭଲ ପାଆନ୍ତୁ ବା ନ ପାଆନ୍ତୁ, ଗୁରୁ ମୋତେ ଜାଣିଥାନ୍ତୁ ବା ନଥାନ୍ତୁ, ଗୁରୁ ମୋତେ ବୁଝନ୍ତୁ ବା ନ ବୁଝନ୍ତୁ, ଗୁରୁ ହିଁ ମୋର ଜୀବନ।
ଅତି ସୁନ୍ଦର,
ସିଏ ଜାଣିବା କିଛି ଆବଶ୍ୟକ ନାହିଁ, ମୋ ବିଷୟରେ କିଛି କରିବା ନାହିଁ, ଦରକାର ନାହିଁ। ମୁଁ ତାଙ୍କୁ ଭଲ ପାଏ, ଇଏ ହେଉଛି ମୋର ଖୁସି, ମୋର ଆନନ୍ଦ। ସିଏ ମୋତେ ଭଲ ପାଆନ୍ତୁ, ସିଏ ମୋତେ ଜାଣନ୍ତୁ, ସିଏ କିଛି କରନ୍ତୁ, ସେ ବାବଦର ଲୋକ ମୁଁ ନୁହଁ। ତେଣୁ ମୁଁ ଯେହେତୁ ଜଣେ ଗୁରୁଙ୍କୁ ଭଲ ପାଏ, ଜଣେ ଶିଷ୍ୟ, ଶିଷ୍ୟର ହିସାବରେ ମୁଁ ଏତକ କହିବି, ସଂସାରରେ ଯେତକ ବି ଲୋକ ଅଛନ୍ତି, ଶିଷ୍ୟ ଅଛନ୍ତି, ସଂସାରରେ ସମସ୍ତଙ୍କର ଆଶା ଦୁଇ ପ୍ରକାର କଥା ନେଇକି ଆମେମାନେ ତ ଭଗବତ ସ୍ଥାନକୁ ଯାଇଥାଉ। କିଛି ଲୋକ ଭଗବତ ପ୍ରାପ୍ତି ବା ଭଗବତ ପଦାରବିନ୍ଦକୁ ଯିବା ପାଇଁ ଯାଇଥାନ୍ତି, ତ କିଛି ଲୋକ ସଂସାରର ଜିନିଷ କାମନା ବସ୍ତୁ ପାଇବା ପାଇଁ ବି ସଂସାରକୁ ଯାଇଥାନ୍ତି। ପ୍ରତ୍ୟେକ ମାର୍ଗରେ, ପ୍ରତ୍ୟେକ ରାସ୍ତାରେ ବି ଭଗବାନ ହିଁ ତ ଏକମାତ୍ର ଲୋକ। କାରଣ ଯେତେ ଦୁଃଖ ପଡ଼ୁ, ଯେତେ ଯାହା ପଡ଼ୁ, ଶାସ୍ତ୍ରରେ ଲେଖା ହେଇଛି ସବୁ ମାନେ ଯୋଗ ଆଧ୍ୟାତ୍ମିକା ପୁଂସା ମତ ନିଶ୍ରେୟସାୟମେ ଅତ୍ୟନ୍ତ ପରିତ୍ରିଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ। 3.25.13 ଭାଗବତରେ ଲେଖା ହେଇଛି, ହେ ମନୁଷ୍ୟମାନେ, ଭଗବାନ ଉବାଚ, ଭଗବାନ କପିଳ ମୁନି କହୁଛନ୍ତି ମା ଦେବହୂତିକି, ହେ ମନୁଷ୍ୟମାନେ, ସଂସାରରେ ତମେ ସୁଖ ଚାହୁଁଛ, କେହି ଦୁଃଖ ଚାହୁଁନାହଁ, ସୁଖ ଚାହୁଁଛ। ତ ଯୋଗ ଆଧ୍ୟାତ୍ମିକା ପୁଂସା, ହେ ମନୁଷ୍ୟମାନେ, ତମେ ଭଗବାନଙ୍କ ସହିତ ସମ୍ପର୍କ ବନେଇବାକୁ ପଡ଼ିବ। ଯଦି ତମେ ଭଗବାନଙ୍କ ସହିତ ସମ୍ପର୍କ ନ ବନେଇବ, ମତ ନିଶ୍ରେୟସାୟମେ, ମୋର ମତ ଏରେଗେରେ ଆଲତୁ ଫାଲତୁର ମତ ନୁହେଁ, ଭଗବାନ କହୁଛନ୍ତି ସିଧାସଳଖ ମୋର ମତ, ଯୋଗ ଆଧ୍ୟାତ୍ମିକା ପୁଂସା, ଭଗବାନଙ୍କ ସହିତ ସମ୍ପର୍କ ବନାଅ, ଅତ୍ୟନ୍ତ ପରତିରିଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ, ମୁଁ ତମକୁ ପରମାନେଣ୍ଟଲି, ଟେମ୍ପୋରାରଲି ନୁହେଁ, ପରମାନେଣ୍ଟଲି ଦୁଃଖ ଓ ସୁଖରୁ ପାର କରିଦେବି। ଆଉ ଯେତେ ପର୍ଯ୍ୟନ୍ତ ତମେ ଦୁଃଖ ସୁଖରୁ ପାର ହେଇ ନପାରିବ, ସେତେ ପର୍ଯ୍ୟନ୍ତ ତମେ ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବ ନାହିଁ।
ସୁନ୍ଦର। ଆଜ୍ଞା
ଆଧ୍ୟାତ୍ମିକ ମାର୍ଗକୁ ଦୁଃଖ ସୁଖ ନେଇକି ଯାଇପାରିବ ନାହିଁ। ଦୁଃଖ ସୁଖର ଉପରକୁ ଉଠିଲେ ଯାଇକି ତମେ ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବ। ତ ଭଗବାନ କହୁଛନ୍ତି ତମେ ଆଗେ ଭଗବାନଙ୍କ ସହିତ ସମ୍ପର୍କ ବନାଅ।
ଆଜ୍ଞା,
ଦୁନିଆରେ ମନୁଷ୍ୟ ବହୁତ ଲୋକଙ୍କ ସହିତ ସମ୍ପର୍କ ବନାଉଛି, କିନ୍ତୁ ଭଗବାନଙ୍କ ସହିତ ସମ୍ପର୍କ ବନେଇବାକୁ ଚାହୁଁନାହିଁ।
ଚାହୁଁନାହାନ୍ତି।
କାରଣ ସିଏ ବୁଝିପାରୁନି ଯେ ଭଗବାନ ବୋଲି କେହି ଜଣେ ଅଛନ୍ତି। ଇଏ ବୁଝୁଛି ଯେ ଶରୀର କାହାର ନିର୍ଦ୍ଦେଶରେ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା, ଦେହରୁ ଆସିଯାଉଛି ବାର୍ଦ୍ଧକ୍ୟ, କିଶୋର, ଯୁବାବସ୍ଥା, ବାର୍ଦ୍ଧକ୍ୟ ଆସିଯାଉଛି, ଦେଖୁଛି ଶରୀର ଚାଲିଯାଉଛି, ନଷ୍ଟ ହେଇଯାଉଛି, କିନ୍ତୁ ବୁଝିପାରୁନି ଯେ କାହାର ନିର୍ଦ୍ଦେଶରେ ହେଉଛି। କେହି ତ ଜଣେ ଥିବ ଯାହା ନିର୍ଦ୍ଦେଶରେ ଦିନ ହେଉଛି, ରାତି ହେଉଛି, ଇଏ ଶରୀର ବାର୍ଦ୍ଧକ୍ୟକୁ ଚାଲିଯାଉଛି, ପୁଣି ଏ ଶରୀରରୁ ଆତ୍ମା ବାହାରି ଚାଲିଯାଉଛି। ତ ତାକୁ ବୁଝିବାକୁ ଚେଷ୍ଟା କରୁନାହିଁ, ଦୁଃଖରେ ସଢ଼ିକିରି ରହୁଛି, ଦୁଃଖରେ ପଡ଼ିକିରି ରହୁଛି, ନିଜର ସ୍ୱରୂପକୁ ବୁଝିପାରୁନାହିଁ, ଭଗବାନଙ୍କ ସହିତ ଥିବା ସମ୍ପର୍କକୁ ବୁଝିପାରୁନାହିଁ। ଆବାହମାନ କାଳରୁ ପଡ଼ିକିରି ନିଜକୁ ଦେହ ବୋଲି ମାନିକିରି ତ ସିଏ ଯାବତୀୟ ଦେହର ସୁଖ ନିମନ୍ତେ ବସ୍ତୁ ଓ ବ୍ୟକ୍ତି ସହିତ ସମ୍ପର୍କ ବନେଇତେ ଚାହୁଁଛି ଯେ ମୋତେ ସୁଖ ମିଳିବ। ଯେତେ ପର୍ଯ୍ୟନ୍ତ ଚେଷ୍ଟା କଲାଣି ତାକୁ ସୁଖ ମିଳିପାରି ନାହିଁ କି ସୁଖ ମିଳିବାର ନାହିଁ। ଯେତେ ପର୍ଯ୍ୟନ୍ତ ସିଏ ଯାହାର ଅଂଶ ତା ପଟକୁ ଅଗ୍ରଗତି ନ କରିଛି, ପ୍ରୋଗ୍ରେସ୍ ନ କରିଛି, ସେତେ ପର୍ଯ୍ୟନ୍ତ ସେ ସାଟିସ୍ଫାଏଡ଼ ହେଇପାରିବ ନାହିଁ। ଯିଏ ଯାହାର ଛୁଆ ତା ପଟକୁ ଗଲେ ଯାଇକି ତାକୁ ଶାନ୍ତି ମିଳିବ। ତ ଇଏ ଆତ୍ମା ପରମାତ୍ମାଙ୍କର ଅଂଶ, ଇଏ ସଂସାରରୁ ଆନନ୍ଦ ଖୋଜୁଛି, କେଉଁଠୁ ମିଳିବ?
ନିଶ୍ଚୟ
ତାକୁ ତାର ଅଂଶୀ ପଟକୁ ଯିବାକୁ ପଡ଼ିବ, ତାର ପରମାତ୍ମା ପଟକୁ ଯିବାକୁ ପଡ଼ିବ, ଯେଉଁଥିରେ ସେ ଆନନ୍ଦ ପାଇବ। ତ ପ୍ରଭୁଙ୍କର କହିବା କଥା, ଜଣେ ଆମେ ଯେଉଁ ସଂସାରର ଲୋକ, ପରମାତ୍ମାଙ୍କ ପଟକୁ ଯିବା ପାଇଁ କେଉଁ ରାସ୍ତା ଅଛି, କ'ଣ ଅଛି, ସଂସାରକୁ ଆମେ ଆସିଛେ, ଅଛି କ'ଣ? ତ ମୁଁ ଅଳ୍ପ କଥା କହୁଛି, ଆଗେ ବୁଝିକିରି ପ୍ରତି ଜିନିଷ ବୁଝିବା ଦରକାର। ନ ବୁଝିପାରିଲେ କାହିଁକି 3.25.25 ଭାଗବତରେ ଲେଖା ହେଇଛି, ସତାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିତ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜ ସଣାଦାସ ପବର୍ଗ ବର୍ତ୍ତମନି ମୁକ୍ତି ରତି ଭକ୍ତି ରନୁକ୍ରମିଷ୍ୟତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ବହୁତ ଲୋକ ଭଗବାନଙ୍କ କଥା କହନ୍ତି ସତ, କିଛି ଲୋକଙ୍କ ଭଗବତ କଥା ଏ କର୍ଣ୍ଣ ଗହ୍ୱର ଦେଇ ପ୍ରବେଶ କରି ହୃଦୟରେ ସ୍ଥାନ ଅଧିକାର କରିନିଏ।
ନିଶ୍ଚୟ।
ସମସ୍ତଙ୍କ କଥା ହୃଦୟ କନ୍ଦରରେ ସ୍ଥାନ ଅଧିକାର କରିବନି।
ନିଶ୍ଚୟ।
ଲେଖୁଛନ୍ତି ସତଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। ସେ ଏମିତି ବୀର୍ଯ୍ୟବତୀ କଥା ସବୁ କୁହନ୍ତି, ଏମିତି ଭଗବତ ଅଭିମୁଖୀ କଥା କୁହନ୍ତି, ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା, କର୍ଣ୍ଣ ହୃଦୟ ଆନନ୍ଦିତ ହେଇଯାଏ। କାହିଁକି ନା ସେ ବହୁ ଦିନରୁ ଅପେକ୍ଷା କରିଥାଏ ଜୀବ ଶୁଣିବ ତାର ପରମପ୍ରିୟ ଆରାଧ୍ୟଙ୍କ କଥା, ଅପେକ୍ଷା କରିକି ଥାଏ। ତ ଯେତେବେଳେ ସେଇ ପ୍ରକାର କଥା ଆସିଯାଏ ସେ ଉତ୍ଫୁଲ୍ଲିତ ହେଇଯାଏ।
ନିଶ୍ଚୟ ନିଶ୍ଚୟ।
ଜୀବ ଯେଉଁ ସ୍ଥାନ ନେଇଛି, ଶରୀର ନେଇଛି, ତା ଭିତରେ ସେ ଆନନ୍ଦିତ ହେଇଯାଏ, ମୋ ଅଭିମୁଖୀ କଥା ବା ମୋର କଥା କେହି ଜଣେ କହୁଛି। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବାଟ ଦେଇ ନେଇଯାଉଛି, ଆଗ ଜାଣିବା ଦରକାର, ନ ବୁଝିଲେ ଏ କଥା ହେଇପାରିବ ନାହିଁ। ମୁଁ ଆଗରୁ ନେଇଯାଉଛି। ପ୍ରଥମ ମନୁଷ୍ୟ ପାଇଁ କ'ଣ ଦରକାର ମୁଁ ଏ କଥା ଆଗରୁ ବୁଝେଇଛି, ଆପଣମାନେ ସମସ୍ତେ ଜାଣିଥିବେ।
ନିଶ୍ଚୟ।
ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାର୍ଗଦର୍ଶନରେ ନିଜକୁ ଆଗକୁ ନେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ବହୁତ ମାର୍ଗଦର୍ଶନ ଦେଇ ଯାଇଛି, କିନ୍ତୁ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାର୍ଗଦର୍ଶନରେ ମୁଁ ଆଗକୁ ଯାଇଛି।
ନିଶ୍ଚୟ।
ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ପ୍ରଚାର ହେଉଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ଗୁରୁଦେବଙ୍କୁ ମୁଁ ଗୁରୁ ରୂପରେ ବରଣ କରିଥିଲି। ତ ଆଜି ବି ତ୍ରାହି ଅଚ୍ୟୁତ ଆଶ୍ରମ ରହିଛି, ଗୁରୁଙ୍କର ପୁତ୍ରମାନେ ତାକୁ ଅଗ୍ରସର କରାଉଛନ୍ତି, ବହୁତ ଭଲ ଲୋକ ସେମାନେ, କିଛି ମନ୍ଦ ନୁହେଁ।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଲା ଭଗବତ ମାର୍ଗ ପ୍ରଚାର କରିବାକୁ ହେଲେ ସେ ଗୁରୁଙ୍କ ପୁତ୍ର ହୁଏ, ମୁଁ ହୁଏ, ମୋ ପୁତ୍ର ହଉ, ଦୁନିଆ ହଉ, ଆଗ ଗୁରୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା। ନିଶ୍ଚୟ।
ବିନା ଗୁରୁରେ କେହି ଭଗବତ ପ୍ରଚାର କରିପାରିବ ନାହିଁ।
ନିଶ୍ଚୟ।
ଗୁରୁର ସନ୍ଧାନ ନ ପାଇଲା ପର୍ଯ୍ୟନ୍ତ ଜୀବ ଭଗବତ ଅଭିମୁଖୀ କେମିତି କରିବ?
ହେଇପାରିବନି।
ନିଜେ ତ ହେଇପାରିବନି, ସେ ଅଲଗା ଲୋକକୁ କେମିତି କରିବ? ଚାହିଁ ମୋ ପୁଅକୁ ମୁଁ ନେଇ ଆସିବି, ବସେଇଦେବି, କହିବି କହ ବେଟା ଭଗବତ କଥା, ଲୋକଙ୍କୁ ଉଦ୍ଧାର କର, କରିପାରିବନି। ତ ସେ ଗୁରୁପୁତ୍ର ହଉ, ମୋ ପୁତ୍ର ହଉ, ଦୁନିଆରେ କାହାରି ପୁତ୍ର ହଉ, ଆଗ ତ ତାକୁ ଗୁରୁ କରିବା ଯାଏଁ ଯିବାକୁ ପଡ଼ିବ। ଜୀବ ବାରମ୍ବାର ଏଠି ଆସୁଛି ଗୁରୁ କରିବା ପାଇଁ, ଭଗବତ ପ୍ରାପ୍ତି କରିବା ପାଇଁ ନୁହେଁ। ଗୁରୁ କରିଲେ ତ ଭଗବତ ପ୍ରାପ୍ତି ହେଇଯିବ, ସେ ଗୁରୁ ହିଁ କରିପାରୁନାହିଁ।
ନିଶ୍ଚୟ।
ଏଠି ଅସୁବିଧା ସେଇଠି ରହିଛି, ଗୁରୁ କରିପାରୁନାହିଁ ବୋଲି। ଯଦି ବି ସେ ଗୁରୁ କରୁଛି ତ ଗୁରୁକୁ ସେ ମନୁଷ୍ୟ ବିଚାର କରିନେଉଛି, ଗୁରୁ ଜଣେ ମଣିଷ ହେଇଥିବ, ତ ତା ଅନୁଯାୟୀ ଗୁରୁକୁ ତଉଲି ଦେଉଛି। ତ ସେ ବିଚାରକୁ ନେଇକି ମୁଁ କିଛି ପଦ କଥା କହୁଛି, ଭଲିକି ବୁଝନ୍ତୁ। ମହାଭାରତର କିଛି କଥା କହୁଛି, ଧୀରେ ଧୀରେ ନେଇ ଆସୁଛି। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଗଲି କେମିତି? ଆପଣମାନେ କେବଳ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଯିବେ ସେ କଥା ନୁହେଁ, କାହାରି ବି ମାର୍ଗଦର୍ଶନରେ ଯାଇପାରିବେ।
ନିଶ୍ଚୟ। ଯାଇପାରିବେ।
ତ ବାଟ କିନ୍ତୁ ସବୁ ସାଧୁସନ୍ଥ ଗୋଟିଏ ପ୍ରକାର ଲେଖିଛନ୍ତି, ଅଲଗା କିଛି ଲେଖିନାହାନ୍ତି। ମୁଁ ଦେଖି ଆସିଛି ମାର୍ଗ ଏକ ଲେଖିଛନ୍ତି, ଯିଏ ସାଧୁସନ୍ଥ ବି ଦର୍ଶନ କରିଛନ୍ତି ମାର୍ଗ ଗୋଟିଏ ରକମ କରିଛନ୍ତି।
ମାର୍ଗ ଏକ, ବିଲକୁଲ ଠିକ କହିଲେ, ଠିକ କହିଲେ।
ତ ଅପରିଚର୍ଯ୍ୟ ବସୁ ବୋଲି ଜଣେ ରାଜା ଥିଲେ, ଭଲିକି ବୁଝ। ସେ ଅପରିଚର୍ଯ୍ୟ ବସୁ, ମହାଭାରତର କଥା ଟିକେ ଅଳ୍ପ କହୁଛି। ଅପରିଚର୍ଯ୍ୟ ବସୁ ଥରେ ଯଜ୍ଞ କରିବାକୁ ଯାଉଥିଲେ। ତାଙ୍କର ସ୍ତ୍ରୀ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ ଯେ ମୋର ଏକ ସନ୍ତାନ ଆବଶ୍ୟକ। ଯେହେତୁ ଅପରିଚର୍ଯ୍ୟ ବସୁ ପୁତ୍ର ମାନେ ପିତୃଯଜ୍ଞ କରିବାକୁ ଯାଉଥିଲେ, ସେ ତାଙ୍କ ସ୍ତ୍ରୀଙ୍କୁ ମତ ଦେଲେ, ତୁମେ ଗୋଟେ କାମ କର, ମୁଁ ଫେରି ଆସିଲେ ତୁମକୁ ପୁତ୍ର ପ୍ରଦାନ କରିବି, ବର୍ତ୍ତମାନ ମୁଁ ଯଜ୍ଞ ନିମନ୍ତେ ଯାଉଛି, ତେଣୁ ତୁମେ ମୋତେ ଯଜ୍ଞ ନିମନ୍ତେ ଛାଡ଼ିଦିଅ। ତ ଏକଥା କହି ସେ ଯଜ୍ଞ ନିମନ୍ତେ, ପିତୃଯଜ୍ଞ କରିବା ନିମନ୍ତେ ବନସ୍ତକୁ ବାହାରିକରି ଚାଲିଗଲେ। ବାଟରେ ଯାଉଥିବା ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀ ସହିତ କଥୋପକଥନ ହେଉଥିଲା, ତାଙ୍କ ପାଖରେ କାମଭାବ ଦେଖା ଦେଇଥିଲା। ସେ ଯାଉଥିବା ସମୟରେ ତାଙ୍କର ବୀର୍ଯ୍ୟସ୍ଖଳନ ହେଲା। ବୀର୍ଯ୍ୟସ୍ଖଳନ ହେବା ପରେ ସେ କ'ଣ କଲେ ନା, ଏକ ପତ୍ର ପୁଟଳିରେ ବା ପର୍ଣ୍ଣ ପୁଟଳିରେ ବାନ୍ଧି ଦେଇକରି ତାଙ୍କ ସାଧନା ବଳରେ ଏକ ବାଜପକ୍ଷୀକି କହିଲେ ଯେ ତମେ ୟାକୁ ନେଇଯାଅ, ମୋର ସ୍ତ୍ରୀକୁ ଦେଇଦେବ, ଯେଉଁଥିରେ କି ତାଙ୍କର ଗର୍ଭ ରହିବ, ସେ ପୁତ୍ର ଚାହୁଁଛନ୍ତି, ପୁତ୍ର ପାଇପାରିବେ।
ଆଜ୍ଞା ଆଜ୍ଞା।
ତ ସେ ବାଜପକ୍ଷୀଟି ସେ ପର୍ଣ୍ଣପୁଟଳିରେ ବାନ୍ଧା ହେଇଥିବା ବୀର୍ଯ୍ୟଟିକୁ ନେଇକି ଉଡ଼ି ଉଡ଼ି ଉପରେ ଯିବାବେଳେ ଅନ୍ୟ ଏକ ବାଜପକ୍ଷୀ ସହିତ ତାର ଧକ୍କା ହେଇଗଲା। ଦୁଇଟା ବାଜପକ୍ଷୀଙ୍କର ଯେତେବେଳେ ଧକ୍କା ହେଇଗଲା, ସେ ପର୍ଣ୍ଣପୁଟଳିଟି ଖସି ପଡ଼ିଲା ସମୁଦ୍ରରେ। ଯେତେବେଳେ ଖସି ପଡ଼ିଲା, ସେ ପର୍ଣ୍ଣପୁଟଳିକୁ ଏକ ମାଛ
ଖାଇଦେଲେ।
ଖାଇଦେଲା।
ଆଜ୍ଞା।
ଖାଇଦେବା ପରେ ଚାଲିଗଲା। ଇଏ ତାର ସାଧନାରେ ରହିଗଲା, ଅପରିଚର୍ଯ୍ୟ ବସୁ ସାଧନାରେ ରହିଗଲା, ରାଜା ରହିଗଲା ସାଧନାରେ। କିଛି ଦିନ ପରେ ସେ ମାଛକୁ ଏକ ଧୀବର ଧରିଲା। ଯଦି ସେ ମାଛକୁ ଏକ ଧୀବର ଧରିଲା, ଧୀବର ଧରିବା ପରେ ସେ ମାଛ ଅତି ବିଶାଳକାୟ ବଡ଼ ମାଛ ଥିଲା। ତାକୁ ଯେତେବେଳେ କାଟିବାକୁ ନିଆଗଲା, କାଟିବ ଧୀବର କାଟିଲା, କାଟିଲା ପରେ ତା ପାଖରୁ ଦୁଇଟା ସନ୍ତାନ ଜନ୍ମ ହେଲେ, ଗୋଟିଏ ପୁତ୍ର ସନ୍ତାନ, ଜଣେ କନ୍ୟା ସନ୍ତାନ।
ଆଜ୍ଞା।
ଦୁଇଟା ସନ୍ତାନ ଜନ୍ମ ହେଲେ। ତ ଚାରିଆଡ଼େ ପ୍ରଚାର ହେଇଗଲା ମାଛ ଦେହରୁ ମନୁଷ୍ୟ ପିଲା ଜନ୍ମ ହେଇଛି।
ହରି ବୋଲ।
ଚାରିଆଡ଼େ ପ୍ରଚାର ହେଇଗଲା। ଇଏ ମୃଦୁ ଗୁଞ୍ଜରଣ ରାଜା ଅପରିଚର୍ଯ୍ୟ ବସୁ କାନରେ ବି ପଡ଼ିଲା। ରାଜା ଅପରିଚର୍ଯ୍ୟ ବସୁ ଭାବିଲେ, ସାଧନାରେ ତ ଥିଲେ, ସାଧନା ଉଚ୍ଚତର ସ୍ଥିତିରେ ଥିଲା ତାଙ୍କର, ସେ ତାଙ୍କର ସାଧନା ବଳରେ ଜାଣିନେଲେ ମୁଁ ଯେଉଁ ବୀର୍ଯ୍ୟକୁ ପଠେଇଥିଲି ସେ ବୀର୍ଯ୍ୟ ମୋର ସ୍ତ୍ରୀ ପାଖରେ ନ ପହଞ୍ଚି କୌଣସି ପ୍ରକାର ମାଛ ଆକୁ ଖାଇଛି, ବାଜ ପକ୍ଷୀ ଖସେଇଛି, ମାଛ ଖାଇଛି, ଖାଇବା ଫଳରେ ଏ ଯେଉଁ ସନ୍ତାନ ମୋହରି ସନ୍ତାନ। ଏ କଥା ଜାଣି ଅପରିଚର୍ଯ୍ୟ ବସୁ ଆସି ସେ ଧୀବର ପାଖରେ ପହଞ୍ଚିଗଲେ। ପହଞ୍ଚି ଦେଖିଲେ ଦୁଇଟି ସନ୍ତାନ ଜନ୍ମ ହେଇଛି, ଜଣେ ପୁତ୍ର ସନ୍ତାନ, ଜଣେ କନ୍ୟା ସନ୍ତାନ। ତ ପୁତ୍ର ସନ୍ତାନଟିକୁ ସେ ନେଇଗଲେ, କନ୍ୟା ସନ୍ତାନଟିକୁ ସେ ନେଲେ ନାହିଁ। କାରଣ କ'ଣ? ଦୁଇଟା ସନ୍ତାନ ତାଙ୍କର ଥିଲେ, ନେଲେନି କାହିଁକି ନା କନ୍ୟା ସନ୍ତାନ ଦେହରୁ ମାଛର ଦୁର୍ଗନ୍ଧ ଅତି ପ୍ରବଳ ବେଗରେ ବାହାରୁଥିଲା। ମାଛ ଖାଉଥିବା ଲୋକମାନେ ଜାଣିଥିବ, ମାଛ ଯେଉଁମାନେ ସବୁ ଖାଉଛ, ଖାଇଲା ବେଳେ ସିନା ଖାଇଦେଉଛ, ସେଇ ବାସନ କୁସନକୁ ସବୁ ଜାଣିଥିବ, ଦେଖିଥିବ। ବା ମୁଁ ବାରମ୍ବାର ବୁଝେଇଛି, ଟ୍ରେନରେ ଗଲାବେଳେ ଯେଉଁ ବଗିରେ ମାଛ ଲୋଡ଼ ହେଇକି ଯାଉଥାଏ, ତା ଗନ୍ଧଟା କେତେ ଉତ୍କଟ ଥାଏ, ଆଉ ପ୍ରାୟ ଜାଣିଥିବ ମାଛର ଦୁର୍ଗନ୍ଧ କେତେ କଟୁ ଥାଏ। ଏତେ କଟୁ ଗନ୍ଧ ବାହାରୁଥିଲା ଯେ ସେ ଝିଅ ଶରୀରରୁ, ତ ସେ ତାକୁ ନେବାକୁ ଚାହିଁଲେ ନାହିଁ, ପଳେଇଗଲେ। ପୁତ୍ରଟିକୁ ନେଇକି ଅପରିଚର୍ଯ୍ୟ ବସୁ ପଳେଇଗଲେ। ଝିଅଟି ରହିଗଲା ଏ ଧୀବର ପାଖରେ। ଯେହେତୁ ମାଛର ଅତ୍ୟଧିକ ଗନ୍ଧ ତା ଦେହରୁ ବାହାରୁଥିଲା, ତା ନାମ ମତ୍ସ୍ୟଗନ୍ଧା ଦିଆଗଲା, ତାକୁ ମତ୍ସ୍ୟଗନ୍ଧା ଦିଆଗଲା। ତ କାଳକ୍ରମେ ତାକୁ ତା ନାମ ସେ ସତ୍ୟ କହୁଥିବା ଯୋଗୁଁ ତାକୁ ସତ୍ୟବତୀ ବି ଦିଆଗଲା। ଧୀବର ରାଜା ବୃଦ୍ଧ ହେଇଯିବା ଯୋଗୁଁ ଯମୁନାରେ ସତ୍ୟବତୀଙ୍କୁ ଦିଆଗଲା, ଲୋକଙ୍କୁ ପାର କରିବା ନିମନ୍ତେ ନାବ ଦିଆଗଲା, ନାବରେ ଲୋକମାନଙ୍କୁ ପାର କରିବେ, ଯମୁନା ଘାଟ ପାର କରିବେ, ସତ୍ୟବତୀକୁ ଦିଆଗଲା। ସତ୍ୟବତୀ ପାର କରିବା ପାଇଁ ରହିଗଲେ। ଯଦି ସତ୍ୟବତୀ ପାର କରିବା ପାଇଁ ରହିଗଲେ, ଏମିତି ଚାଲିଥାଏ, ପାର ହେଉଥାଏ, ସତ୍ୟବତୀ ପାର କରୁଥାନ୍ତି, ମତ୍ସ୍ୟଗନ୍ଧ ଦେହରୁ ମାଛର ଗନ୍ଧ ବାହାରୁଥାଏ। ସତ୍ୟବତୀ ଧୀରେ ଧୀରେ ଯୌବନରେ ପଦାର୍ପଣ କଲେ, ଯୌବନ ହେଇଗଲା। ଏହି ସମୟରେ ସମସ୍ତ ମୁନିମାନଙ୍କର ମଉଡ଼ମଣି, ମୁକୁଟମଣି ବା ଶିରୋମଣି ପରାଶର ମୁନି ତୀର୍ଥାଟନରେ ବାହାରିଥାନ୍ତି। ପରାଶର ମୁନି ଯେତେବେଳେ ତୀର୍ଥାଟନରେ ବାହାରିଥାନ୍ତି, ତୀର୍ଥରେ ଯିବା ସମୟରେ ସେ ଦେଖିଲେ ଏମିତି ଏକ ସମୟ ଆସି ପହଞ୍ଚି ଯାଇଛି, ଯମୁନା କୂଳରେ ପହଞ୍ଚି ଦେଖିଲେ ଏହି ସମୟରେ ଯଦି ଏ ପୃଥିବୀକୁ ଏକ ପୁତ୍ର ସନ୍ତାନ ଆସେ, ତାହେଲେ ଏ ପୃଥିବୀକୁ ହଲେଇ ଦେଇଯିବ, ପୃଥିବୀକୁ ପରିବର୍ତ୍ତନ କରିଦେଇଯିବ। ଏ ପ୍ରକାର ଚିନ୍ତନ କରି ଆମ ଭଳିଆ, ଆଗେ ମୁଁ କହିଦେଉଛି ବୁଝିକରି ଦେଖ, ଆମମାନଙ୍କ ଭଳିଆ କାମ ଭାବନାରେ ନୁହେଁ, ଆମମାନଙ୍କ ଭଳିଆ ମାନେ ଆସକ୍ତି ଭାବନାରେ ନୁହେଁ, ପରାଶର ମାନେ ଜଗତର କଲ୍ୟାଣ ଭାବନାରେ, କୌଣସି କାମ ଭାବନା ଆସକ୍ତି କିଛି ବି ନ ରଖି ଚିନ୍ତନ କଲେ ଯେ ଯଦି ଏହି ସମୟରେ ଏକ ପୁତ୍ର ସନ୍ତାନ ଆସିଯିବ ଏ ସଂସାରକୁ, ତାହେଲେ ପୃଥିବୀକୁ ସିଏ ପରିବର୍ତ୍ତନ କରିଦେଇ ଚାଲିଯିବ, ଏ ଜଗତକୁ ହଲେଇ ଦେଇ ଚାଲିଯିବ, ଉଦ୍ଧାର କରିବ, ଏ ଜଗତକୁ ଉଦ୍ଧାର କରିବ।
ମନରେ କିଛି ଲୋଭ ନ ରଖିକିରି ଆଜ୍ଞା ଉଦ୍ଧାର କରିଦେବେ।
ଏ କଥା ଚିନ୍ତା କରି ସେ ଦେଖିଲେ ଯମୁନାରେ ଏକ ସ୍ତ୍ରୀ ଲୋକ ନାବ ଚଳାଉଛି। ତ ସେ ତା ନିକଟକୁ ଗଲେ ପରାଶର ମୁନି, ତାକୁ ଯାଇ କହିଲେ, ହେ ଦେବୀ, ତମେ ଯଦି ମୋତେ ସାହାଯ୍ୟ କରିବ, ଏହି ସମୟରେ ଯଦି ଏକ ପୁତ୍ର ସନ୍ତାନ ଏ ସଂସାରକୁ ଆସିଯିବ, ତାହେଲେ ସେ ପୃଥିବୀ ଏ ଜଗତକୁ ପରିବର୍ତ୍ତନ କରିଦେଇଯିବ, ଲୋକମାନଙ୍କର ବହୁତ କଲ୍ୟାଣ କରିବ। ତେଣୁ ସେ ପୁତ୍ର ସନ୍ତାନ ତମ ସହିତ ମୋର ମିଳନରେ ଏକ ପୁତ୍ର ସନ୍ତାନ ଯଦି ଜାତ ହୁଏ, ତାହେଲେ ଏ ପ୍ରକାର କଥା ହେଇପାରିବ। ତ ମତ୍ସ୍ୟଗନ୍ଧା ଯେତେବେଳେ ଏତେ ବଡ଼ ଋଷି ଜଣେ ଏ କଥା କହୁଛନ୍ତି, ଶୁଣିକରି ଆଶ୍ଚର୍ଯ୍ୟ ହେଲେ, ଆପଣ ମୋତେ ଏଇ ପ୍ରକାର କଥା କହୁଛନ୍ତି, ଆପଣଙ୍କ ଭିତରେ ପୁଣି କାମ ଭାବନା ମୋ ସହିତ ମିଶିବାର ଭାବନା କଲେ। ମୁଁ ଆଗରୁ ମନା କରିଛି କାମ ଭାବନାରେ, ଆସକ୍ତି ଭାବନାରେ ନୁହେଁ, କାରଣ ସାଧୁସନ୍ଥମାନେ ଅଧିକାରୀ ବୈଷ୍ଣବର ନା ବୁଝି ବ୍ୟବହାର, ଯେ ଜନ ନିନ୍ଦା କରିବ ନାହିକ ନିସ୍ତାର, ଅଧମ ଜନରେ ଯେଉଁ ଆଚର ଯେନ ଧର୍ମ, ଅଧିକାରୀ ବୈଷ୍ଣବ କରେ ସେଇ କର୍ମ। ସେମାନେ ବଡ଼ ବଡ଼ ସାଧକ ତପସ୍ୱୀ ଶ୍ରେଷ୍ଠ ଥିଲେ, ସେମାନେ ସଂସାରରେ କଲ୍ୟାଣ ଚିନ୍ତା କରୁଥିଲେ। ଆମେ ଯାହାକୁ ପାପ ବୋଲି କହୁଛେ, ଭଲ ମନ୍ଦ ବୋଲି କହୁଛେ, ସେମାନେ ସେଟା ଚିନ୍ତା କରୁନଥିଲେ। ଏହି ପ୍ରକାର ହଜାର କୋଟି ପାପକୁ ବି ମାନେ ନଷ୍ଟ କରିଦେବା ବାଲା ପୁତ୍ର ଜନ୍ମ କରିଦେବେ ବୋଲି ସେ ଚିନ୍ତା କରୁଥିଲେ। ତମକୁ ଯେତିକି ପାପ ବି ହେଇଯିବ ତା ସେଥିରୁ ବି ସେ ପାର କରିଦେଇପାରିବେ।
ତାଙ୍କର ଉଦ୍ଦେଶ୍ୟ ମହତ୍ ଥିବ, ମହତ୍ଵ ଥିବ।
ଉଦ୍ଦେଶ୍ୟ ମହତ୍ଵ ଥିବା ଯୋଗୁଁ ସେ କ'ଣ କଲେ ନା, ତାଙ୍କୁ ଯେତେବେଳେ କହିଲେ ତ ମତ୍ସ୍ୟଗନ୍ଧା ଦେଖିଲେ, କହିଲେ ଯଦି ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଯେ ମୋର ସାହାଯ୍ୟରେ ଏକ ପୁତ୍ର ଆସି ଜଗତର କଲ୍ୟାଣ କରିବ, ମୁଁ ଆପଣଙ୍କ ଏ କଥାରେ ସହମତି ହେବି, କିନ୍ତୁ ଆପଣ ବି ମୋର କିଛି କଥାରେ ସହମତି ହେବା ଦରକାର। ନାଇଁ କୁହନ୍ତୁ ଯେଉଁ କଥା। ନାଇଁ, ପ୍ରଥମତଃ ଆପଣ ଯେତେବେଳେ ମୋ ସହିତ ମିଳନ କରିବେ ସେତେବେଳେ ଚାରିଆଡ଼େ ଅନ୍ଧାର ହେଇଯିବା ଦରକାର, ଦିବସଟି ଅନ୍ଧାର ହେଇଯିବା ଦରକାର। ତ ଇଏ ଯେତେବେଳେ ଶ୍ରେଷ୍ଠ ମୁନି ଥିଲେ, କହିଲେ ତଥାସ୍ତୁ, ଠିକ୍ ଅଛି। ପୁଣି ଦ୍ୱିତୀୟରେ କହିଲେ, ମୁଁ ଯେଉଁ ମିଳନ ହେବ ମୁଁ ଜନ୍ମ କରିବିନି, ମୋର ଯୋନିରୁ ମୁଁ ଜନ୍ମ କରିବିନି, ପିଲା ଯେମିତି ଜନ୍ମ ହେବ। ଆରେ ପିଲା ଜନ୍ମ ପାଇଁ ତ ମୁଁ ଏତେ ବାଟ କରିଛି, ଜନ୍ମ କରିବନି କେମିତି ହେବ?
ଫେର ବି କହିଲେ ତଥାସ୍ତୁ, ଏକ ସ୍ତ୍ରୀର ଆବଶ୍ୟକ। ପୁଣି କହିଲେ, କୁହନ୍ତି ନା ବହି ଯାଉଥିବା ଗଙ୍ଗାରେ କିଏ ବା ହାତ ନ ଧୋଇବ, ଯେତେବେଳେ ସୁବିଧା ହେଉଛି କହିଲେ ମୋ ଦେହରୁ ବାହାରୁଥିବା ମାଛର ଗନ୍ଧଟିକୁ ଆପଣ ଯେମିତି କାଟିଦେବେ ଆଉ ପଦ୍ମର ଗନ୍ଧ ବାହାରିବ, ମୋ ଦେହରୁ ମାଛ ଗନ୍ଧ ବାହାରିଯିବା ଦରକାର। ତ ପରାଶର ମୁନି ତିନିଟା ଯାକରେ ଏକମତ ହେଇଗଲେ। ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା।
ତଦାସ୍ତୁ କହିଲେ। ଆଜ୍ଞା।
ପରାଶର ମୁନି ସତ୍ୟବତୀ ଦୁଇ ଜଣଙ୍କ ଆଖିର ମିଳନରୁ ଏକ ସନ୍ତାନ ଜନ୍ମ ହେଲା, ସଂସାରକୁ ଆସିଲା। ଅନ୍ଧାର ସମୟରେ ଏକ ସନ୍ତାନ ଆସିଲା। ଯମୁନାର ଦ୍ୱୀପରେ ଯେଉଁ ସନ୍ତାନ ଜନ୍ମ ହେଲା, ଯମୁନାର ପାଣି କଳା ଥିଲା, ତ ଯିଏ ଜନ୍ମ ହେଲା ତାକୁ କୃଷ୍ଣ ଦ୍ୱୈପାୟନ କୁହାଗଲା। ତାଙ୍କ ନାମ କୃଷ୍ଣ ଦ୍ୱୈପାୟନ କୁହାଗଲା। ଶାସ୍ତ୍ରରେ ଲେଖା ହେଲା, ବ୍ୟାସଂ ବଶିଷ୍ଠ ନପ୍ତାରଂ ଶକ୍ତି ପୌତ୍ରମ କଳମସଂ ପରାଶରାତ୍ମଜଂ ବନ୍ଦେ ଶୁକତାତ ତପୋନିଧିಂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣେ। ଭଗବାନ ବ୍ୟାସଦେବଙ୍କର ଜନ୍ମ ପ୍ରଥମେ ହେଲା। ଯିଏ ପିଲାଟି ଜନ୍ମ ହେଲା ବ୍ୟାସଦେବ ଭଗବାନ ହିଁ ବ୍ୟାସ ରୂପାୟ, ବ୍ୟାସ ରୂପରେ ଏ ସଂସାରକୁ ଆସିଲେ।
ଭଗବାନ ବ୍ୟାସଦେବ ଜନ୍ମ। ଆଜ୍ଞା।
ଆଉ ସେ ଯେଉଁ ଜ୍ଞାନର ପ୍ରଦୀପ ଜଳେଇ ଦେଇଗଲେ ବ୍ୟାସଦେବ, ନା କେହି ଯୁଗରେ ସେ ଜ୍ଞାନର ପ୍ରଦୀପ ଲିଭିଲା, ଆଉ ଲିଭିଲାନି।
ସୁନ୍ଦର।
ଏମିତି ଜ୍ଞାନ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ନମସ୍ତୁତି ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟତ ପତ୍ର ନେତ୍ର ଏନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜାଲିତ ଜ୍ଞାନମୟ ପ୍ରଦୀପ। ଏମିତି ଜ୍ଞାନର ଦୀପ ଜାଳିଲେ ବ୍ୟାସଦେବ, ଯେଉଁଟାକି ସାରା ସଂସାରର ମନୁଷ୍ୟ ମାନଙ୍କ ପାଇଁ କଲ୍ୟାଣକାରୀ ହେଇଗଲା। ଆଉ ଅଚତୁର୍ବଦନ ବ୍ରହ୍ମା, ଚାରି ହାତ ଥିବା, ଚାରି ମୁଣ୍ଡ ଥିବା, ଚାରି ବ୍ରହ୍ମାଙ୍କର କେତେଟା ମୁଣ୍ଡ?
ଚାରି ଚତୁର୍ମୁଖ
ଚାରିଟା, ଚତୁର୍ମୁଖ ବ୍ରହ୍ମା। କିନ୍ତୁ ଚାରିଟା ମୁଖ ନଥିବା ବାଲା ବ୍ରହ୍ମା କିଏ? ନାଇଁ ବ୍ୟାସଦେବ, ଅଚତୁର ବଦନ ବ୍ରହ୍ମା।
ବ୍ୟାସଦେବ। ଅଚତୁର୍ମୁଖ, ଯାହାଙ୍କର ଚାରିଟା ମୁଖ ନାହିଁ।
ହଁ, ଯାହାର ଚାରି ମୁଖ ନାହିଁ କିନ୍ତୁ ବ୍ରହ୍ମା ଭଳିଆ ସେ। ଦିବାହୁର ପରେ ହରି, ଚାରିଟା ହାତ ହରିଙ୍କ ଭଳିଆ ନାହିଁ, ଦୁଇଟା ହାତ କିନ୍ତୁ ଭଗବାନ ସିଏ। ଆଉ ଅଭାଲ ଲୋଚନ, ତିନି ନେତ୍ର ନାହିଁ, କିନ୍ତୁ ତାଙ୍କୁ ଶିବଙ୍କ ସମାନ କରାଗଲା। ସେ ଜଣେ ହିଁ ସମସ୍ତ କାର୍ଯ୍ୟ ନିର୍ବାହ କରିବା ପାଇଁ ହେଇଗଲେ। ସତ୍ୟବତୀଙ୍କ ପାଖରୁ ଜନ୍ମ ହେଇଗଲେ। ଜନ୍ମ ହେବା ମାତ୍ରେ ମୁଁ ଆଗରୁ ଆପଣମାନଙ୍କୁ କହି ରଖିଛି, କାମ ଭାବନାରେ, ଆସକ୍ତି ଭାବନାରେ ମାନେ ପରାଶର ମୁନି ନଥିବା ଯୋଗୁଁ ପରାଶର ମୁନି ତାଙ୍କ ବାଟ ଦେଇ ଚାଲିଗଲେ, ତାଙ୍କ ତୀର୍ଥାଟନରେ ଚାଲିଗଲେ। ପିଲା କ'ଣ କରିବ, ସତ୍ୟବତୀ କ'ଣ କରିବ, ସେ ବିଷୟରେ ସେ ଆଉ ଚିନ୍ତା କଲେନି। ସେ ଜାଣିଛନ୍ତି ଯେ ଯେଉଁ ପିଲା ଆସିଛି ଜଗତର କଲ୍ୟାଣ କରିନେବ।
ନିଶ୍ଚୟ।
ତ ଇଏ ଯେତେବେଳେ ଚାଲିଗଲେ, ବ୍ୟାସଦେବ ପିଲାରୁ ବଡ଼ ହେଇନଥିଲେ, ତତ୍କ୍ଷଣାତ୍ ବ୍ୟାସଦେବ ବଡ଼ ହେଇଯାଇଥିଲେ। ବଡ଼ ହେଇଯାଇ ମା ସତ୍ୟବତୀକୁ କହିଲେ, ମା, ଜଗତର କଲ୍ୟାଣ ନିମନ୍ତେ ମୋତେ ଅଣାଯାଇଛି ଏ ସଂସାରକୁ, ମୁଁ ଜଗତର କଲ୍ୟାଣ କରିବାକୁ ଆସିଛି, ତେଣୁ ମୁଁ ଜଗତର କଲ୍ୟାଣ କରିବାକୁ ଯାଉଛି।
ଆଜ୍ଞା।
ଆପଣଙ୍କର ଯେତେବେଳେ ମନେ ପଡ଼ିବ ମୋ କଥା, ମୋତେ ସ୍ମରଣ କରିବା ମାତ୍ରକେ ମୁଁ ତମ ପାଖ ପହଞ୍ଚିଯିବି। ସତ୍ୟବତୀକି କହିଗଲେ। ବ୍ୟାସଦେବ ଏ କଥା କହି ଚାଲିଗଲେ। କାଳକ୍ରମ ସତ୍ୟବତୀ ଆପଣମାନେ ଜାଣିଥିବେ ଶାନ୍ତନୁକୁ ବିବାହ କଲେ। ଶାନ୍ତନୁ ପାଖରୁ ଯେଉଁ ପୁତ୍ରମାନେ ଜନ୍ମ ହେଲେ, ଏ ପୁଣି ବିଚିତ୍ରବୀର୍ଯ୍ୟ, ଚିତ୍ରବୀର୍ଯ୍ୟ ଏମାନେ ଜନ୍ମ ହେଲେ। ତାଙ୍କ ପାଖରୁ ପଣ୍ଡୁ ଧୃତରାଷ୍ଟ୍ର, ବ୍ୟାସଦେବଙ୍କ ପାଖରୁ। ଇଏ ଚାପ୍ଟର ଅଲଗା ବାଟେ, ଏଟାକୁ ନେଇତେ ଯାଉନେ।
ଆଜ୍ଞା।
ତ ବ୍ୟାସଦେବ ଯେତେବେଳେ ଚାଲିଗଲେ, ଯାଇକି ଦେଖିଲେ ଦ୍ୱାପର ଯୁଗ ଶେଷ ହେଇ ଆସୁଛି, କଳି ଯୁଗର ଆରମ୍ଭ ଘଟୁଛି।
ଆଜ୍ଞା।
ଦ୍ୱାପର ଯୁଗର ମନୁଷ୍ୟମାନଙ୍କ ପାଖରେ ଯେତିକି ସ୍ମୃତି ଶକ୍ତି ଅଛି, ଯେତିକି ବୁଦ୍ଧି ଅଛି, ଯେତକ କ୍ଷମତା ଅଛି, ସେତିକି ଶକ୍ତି, ସ୍ମୃତି ଶକ୍ତି, ସେତକ କ୍ଷମତା କଳି ଯୁଗର ଲୋକମାନଙ୍କ ପାଖରେ ରହିବ ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ଭଗବାନ ତ କେବଳ ଏ ମନୁଷ୍ୟ ଜାତିର ଉଦ୍ଧାର ପାଇଁ ବେଦକୁ ନିର୍ମାଣ କରିଛନ୍ତି, ଯାହା ସ୍ମୃତି ଆକାରରେ ଅଛି, ସାଟେଲାଇଟରେ ଅଛି, ତାହା ଏ ତଳେ ନାହିଁ, ଭଗବାନ ନିର୍ମାଣ କରିଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ବେଦର ସଂସ୍ପର୍ଶରେ ନ ଆସୁଛି, ସେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଉଦ୍ଧାର ହେଇପାରିବ ନାହିଁ।
ନାହିଁ। ହରିବୋଲ।
ତେଣୁ ବେଦ ତ ରହିଛି ଯାଇକି ସ୍ମୃତି ହେଇକି ସାଟେଲାଇଟରେ, କୌଣସି ଲିପିବଦ୍ଧ ଲେଖା ନାହିଁ ତଳେ। ତ ବ୍ୟାସଦେବ ଚିନ୍ତନ କଲେ ଯେ କଳିଯୁଗର ଲୋକମାନଙ୍କ ସ୍ମରଣ ଶକ୍ତି ବହୁତ କମିଯିବ, କଳିଯୁଗ ଲୋକମାନେ ମନେ ରହିବା ଶକ୍ତି କମିଯିବ। ଦ୍ୱାପର ଯୁଗ ପର୍ଯ୍ୟନ୍ତ ଯେତେ ଯୁଗ ଆସିଛି, ଗୁରୁ ପରମ୍ପରାରେ ଗୁରୁଠୁ ଶିଷ୍ୟମାନେ ସ୍ମୃତିକୁ ଶୁଣିକିରି କେବଳ ମନେ ରଖାହେଇଛି, ଯିଏ ଶୁଣିଛି ମନେ ରଖିଛି। ଏବଂ ପରମ୍ପରା ପ୍ରାପ୍ତ ମିମୁଂ ରାଜସ୍ୱ ବିଦୁ, ସକାଳେ ନେହମତା ଯୋଗନଷ୍ଟ ପରନ୍ତ ପରମ୍ପରା କ୍ରମରେ ଋଷିଠୁ ରାଜା ପର୍ଯ୍ୟନ୍ତ କେବଳ ଶୁଣିକିରି ମନେ ରଖିଛନ୍ତି ବେଦକୁ, ଉଦ୍ଧାର ହେବା ଚାଲିଛି ଗୁରୁ ପରମ୍ପରାରେ। କିନ୍ତୁ ବ୍ୟାସଦେବ ଦେଖିଲେ ଯେଉଁ କଳିଯୁଗ ଆସିଯାଇଛି, କଳିଯୁଗ ଲୋକ ତ ୟାକୁ ଶୁଣିକି ମନେ ରଖିପାରିବେନି, କାରଣ ବର୍ତ୍ତମାନର କଥା ଯଦି କଳିଯୁଗର ଲୋକଙ୍କୁ କୁହାଯିବ କ୍ଷଣ ଭିତରେ ଭୁଲିଯିବା ଆରମ୍ଭ ହେଇଯିବ, ଏତେ ସ୍ମରଣ ଶକ୍ତି କମିଯିବ, ଏତେ ଚଞ୍ଚଳ ହେଇଯିବ ମନୁଷ୍ୟର ମନ, ସ୍ମରଣ ଶକ୍ତି କମିବାକୁ ଲାଗିଯିବ।
ସ୍ମରଣ ଶକ୍ତି କମି ଯାଇଛି ଧୀରେ ଧୀରେ, ମନ ଚଞ୍ଚଳ ସ୍ଥିର ଥିବାରୁ। ଆଜ୍ଞା,
ପ୍ରାୟଣ ଅଳ୍ପ ଆୟୁଷ ସଭ୍ୟଂ ଯୁଗେସ୍ମିନ୍ କଳେ ଜନା ମନ୍ଦ ସୁମନ୍ଦ ମତହ୍ୟ ମନ୍ଦ ଭାଗ୍ୟ ଉପଦ୍ରତା। ଅଳ୍ପ ଆୟୁଷ, ମନ୍ଦ ମନ ରହିବ, ଚଞ୍ଚଳ ରହିବ, ତେଣୁ ଏ ସ୍ମୃତି ଶକ୍ତି ତାଙ୍କ ପାଖରେ ରହିପାରିବ ନାହିଁ। ତେଣୁ ବ୍ୟାସଦେବ ଚିନ୍ତା କଲେ, ମୁଁ ଯେଉଁ ସଂସାର କଲ୍ୟାଣ ନିମନ୍ତେ ଆସିଛି, ବେଦ ସହିତ ସମ୍ପର୍କ ନ ବନେଇବା ପର୍ଯ୍ୟନ୍ତ ମନୁଷ୍ୟର ଉଦ୍ଧାର ହେଇପାରିବ ନାହିଁ। ବେଦ ବର୍ତ୍ତମାନ ସ୍ମୃତିରେ ବା ସାଟେଲାଇଟ୍ରେ ଅଛି, ଭଗବାନ ତାକୁ ତଳକୁ ଆଣିନାହାନ୍ତି। ଯଦି ଏ କଳିଯୁଗ ଲୋକଙ୍କର ଉଦ୍ଧାର ନିମନ୍ତେ ସ୍ମୃତିରେ ଥିବା ସାଟେଲାଇଟ୍ରେ ଥିବା ବେଦକୁ ମୁଁ ଲିପିବଦ୍ଧ କରିଦିଏ,
ସୁନ୍ଦର କଥା,
ଆପାତକ ଏ ସଂସାରର ଲୋକ ବେଦ ସଂସ୍ପର୍ଶରେ ଆସି ଲିପିବଦ୍ଧ କରିଥିବା ବେଦକୁ ପଢ଼ି ନିଜର ଉଦ୍ଧାର କରିପାରିବେ କଳିଯୁଗର ଲୋକ। ଆପାତକ ଏତକ ତ କରିପାରିବେ, ଶାସ୍ତ୍ରକୁ ତ ପଢ଼ିପାରିବେ, କାହିଁକି ନା ସେମାନେ
ମୁକ୍ତି ପାଇପାରିବେ ନିଶ୍ଚୟ ନିଶ୍ଚୟ। ତାଙ୍କ
ତ ସ୍ମୃତିକୁ ତଳକୁ ଆଣିପାରିବେନି ନା। ମୁଁ ଗୋଟେ କାମ କରେ, ଯଦି ମୁଁ ଆସିଛି ସଂସାରର କଲ୍ୟାଣ ନିମନ୍ତେ, ମୁଁ ସେ ବେଦକୁ ସେଠୁ ନେଇ ସ୍ମୃତିରୁ ଆଣି ମୁଁ ୟାକୁ ଲିପିବଦ୍ଧ କରିଦେଇଯାଏ।
ଆଣିପାରିବେ।
ଆପାତକ କଳିଯୁଗର ଲୋକମାନେ ଏସବୁକୁ ପଢ଼ିବେ, ପଢ଼ିକିରି ନିଜର କଲ୍ୟାଣ କରିବେ। ଏ କଥା ଚିନ୍ତନ କରି ବ୍ୟାସଦେବ କ'ଣ କଲେ ନା, ସ୍ମୃତି ଏକ ହେଇକି ଥିଲା, ବେଦ ସାଟେଲାଇଟ୍ରେ ଏକ ହେଇକି ଥିଲା, ବ୍ୟାସଦେବ ତାକୁ ଚାରି ଭାଗରେ ବିଭକ୍ତ କଲେ, ପୋଥିରେ ତାଳପତ୍ର ପୋଥିରେ ଲେଖିବା ଆରମ୍ଭ କଲେ। ଚାରି ବେଦରେ ତାକୁ ରୂପାନ୍ତର କଲେ, ଋକ ଚାରି ଭାଗରେ ବିଭକ୍ତ ହେଇଗଲା ବେଦ।
ବେଦ ସେଇଠି ଚାରି ଭାଗରେ ବିଭକ୍ତ ହେଇଗଲା। ଆଜ୍ଞା,
ବ୍ୟାସଦେବ ବ୍ୟାସ ବେଦକୁ ବ୍ୟାସ କରିଥିବା ଯୋଗୁଁ ତାଙ୍କ ନାମ ବ୍ୟାସଦେବ କୁହାଗଲା। ବେଦକୁ ଆଗେଇଲେ ସିଏ, ନହେଲେ ବେଦ ନଥିଲା, ତଳେ ଉପରେ ଥିଲା। ତେଣୁ ଯେତେବେଳେ ସିଏ ଏ କାମ କଲେ, ଏଠି ଯେତେବେଳେ ଆସିଲେ ବେଦବ୍ୟାସ ଏ ପ୍ରକାର କାର୍ଯ୍ୟ କଲେ, ସେ କ'ଣ କଲେ ନାଇଁ, ବେଦକୁ ଚାରି ଭାଗରେ କରାଗଲା। କ'ଣ କ'ଣ ବେଦ କରାଗଲା? ଯଜୁ, ସାମବେଦ, ଅଥର୍ବ ବେଦ, ଋକ ବେଦ, ଚାରି ବେଦରେ ବିଭକ୍ତ କରାଗଲା।
ଯଜୁର୍ବେଦ, ସାମବେଦ, ଋଗ୍ବେଦ।
ବ୍ୟାସଦେବଙ୍କୁ ଆପାତକ ଟିକେ ଖୁସି ଲାଗିଲା, ଏ କଳିଯୁଗର ମନୁଷ୍ୟମାନଙ୍କ ପାଇଁ କିଛି କରିଛି। କିନ୍ତୁ ପରକ୍ଷଣରେ ବ୍ୟାସଦେବଙ୍କୁ ଫିଲ୍ ହେଲା ଯେ ଏଇ ବେଦ ଉପରେ ସ୍ତ୍ରୀ ଆଉ ଶୂଦ୍ର ଜାତିର ପଢ଼ିବା ପାଇଁ ନିର୍ଦ୍ଦେଶ ତ ମୁଁ ଲେଖିଦେଲି, ସ୍ତ୍ରୀ ଲୋକ ଆଉ ଶୂଦ୍ର ଜାତି କ'ଣ ଉଦ୍ଧାର ହେବନି? ତାଙ୍କୁ ବି ତ ଉଦ୍ଧାର ଦରକାର। ଆଉ ଏ ବେଦର ସଂକଳନକୁ, ବେଦର ରିଚାଇକୁ ସମସ୍ତେ ବୁଝିପାରିବେ ତ? ଯଦି ନ ବୁଝିପାରିଲେ, ଯଦି ଜାଣି ନ ପାରିଲେ, ତାହେଲେ ଆଙ୍କ ପାଇଁ ଆଉ ସୁବିଧା କ'ଣ କରାଯାଇପାରେ? କାରଣ ଉଦ୍ଧାର ପାଇଁ ତ ମୁଁ ଆସିଛି ନା, ମୋର ଉଦ୍ଦେଶ୍ୟ ଉଦ୍ଧାର କରିବା। ତ ଆଙ୍କ ପାଇଁ ଆଉ ଟିକେ ବେଦ ଥାଉ, ଆଙ୍କ ପାଇଁ ଆଉ ଟିକେ ହାଲୁକା କରିବା ପାଇଁ ଲକ୍ଷେ ଶ୍ଲୋକ ବିଶିଷ୍ଟ ମହାଭାରତ ରଚନା କରିଦେଲେ।
ଆଜ୍ଞା
କହିଲେ ଆପାତକ ଯଦି ବେଦକୁ ନ ପଢ଼ିଲେ ଲୋକମାନେ ମହାଭାରତ ଆଟଲିଷ୍ଟ ପଢ଼ିପାରିବେ, ସେଇଥିରେ ବି ସେ କିଛି ଶିକ୍ଷା ଦେଇଗଲେ ଯେଉଁଥିରେ କି ଲୋକ କିଛିଟା ଆଗେ ଜାଣିବା ଆରମ୍ଭ କରିବେ।
ଗୁରୁଜୀ, ଆପଣ କହିବା କଥା ଯେଉଁ ଭଗବତ ଗୀତାର ନିର୍ମାଣ ହେଲା ମହାଭାରତ ମାଧ୍ୟମରେ, ଭଗବତ ଗୀତାର ନିର୍ମାଣ
ତ ପୁଣି ମହାଭାରତ ନିର୍ମାଣ ମାଧ୍ୟମରେ ଭଗବତ ଗୀତାରେ ବେଦର ନିର୍ଯାସକୁ ସେ ଦେଇଗଲେ ଯେ ଲୋକ କିଛି ନହେଲେ ମହାଭାରତ ପଢ଼ିବାକୁ ଯିବେ, ମହାଭାରତ ପଢ଼ିବାକୁ ଗଲେ ଗୀତା ଶୁଣିବେ, ଗୀତା ବିଷୟ ଶୁଣିବେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କରିଛନ୍ତି, ଆଉ ଟିକେ ସରଳ ହେଇଯିବ, ଲୋକମାନଙ୍କ ପାଇଁ ସରଳ ହେଇଯିବ, ଗୀତା ପଢ଼ିବେ।
ଆଉ ଟିକେ ସରଳ ହେଇଯିବ। ଆଜ୍ଞା,
ଏ କଥା କରିସାରିକି ଗୀତା ଲେଖି ସାରିବା ପରେ ବି ତାଙ୍କ ମନକୁ ଶାନ୍ତି ଆସିଲା ନାହିଁ। ବିଚାର କଲେ ଯଦି ଗୀତାର ନିର୍ଦ୍ଦେଶକୁ ନ ବୁଝିପାରିଲେ ମୁଁ କ'ଣ କରିବି? ତେଣୁ ସେ ଚିନ୍ତା କରି ଆଉ ଟିକେ ସରଳକରଣ କରିକିରି ଉପନିଷଦ ଲେଖିବା ଆରମ୍ଭ କଲେ। 108 ଉପନିଷଦ ଲେଖିଲେ, ମୁଣ୍ଡକ ଉପନିଷଦ, ଈଶ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦ ଯାବତୀୟ।
ଏଇଠି ଟିକେ ଗୁରୁଜୀ, ଟିକେ ଗୋଟେ ପ୍ରଶ୍ନ। ଉପନିଷଦ ବେଦାନ୍ତର, ବେଦର ନିଷ୍କର୍ଷ, ବେଦାନ୍ତ ଯାହାକୁ ଆମେ।
ହଁ, ତ ଯେତେବେଳେ ତାଙ୍କ ମନ ଶାନ୍ତି ହେଲାନି, ବିଚାର କଲେ ଯେ ଯଦି ଉପନିଷଦରୁ ବି ବୁଝି ନ ପାରନ୍ତି, ଯଦି ଉପନିଷଦ ନ ପଢ଼ନ୍ତି, ତାଙ୍କୁ ଆନନ୍ଦ ଦେବା ଭଳିଆ ପୁଣି ଚିନ୍ତା କଲେ, ବାପ ଯେମିତି ଛୁଆ ପାଇଁ ଯେତେ ସମ୍ପତ୍ତି ରଖିଦେଇଗଲେ ବି ପୁଣି ଭାବେ ଛୁଆଟା ଯଦି ଯୁଗା ନ ହେବ ଆଉ କିଛି କରିଦେଇଯାଏ, ଆଉ କିଛି କରିଦେଇଯାଏ, ଆଉ ଟିକେ ଅଧିକ କରିଦେଇଯାଏ, ଏ ପ୍ରକାର ଚିନ୍ତା କରିକି ତାପରେ ସିଏ ଅଷ୍ଟାଦଶ ପୁରାଣ ଲେଖିଲେ।
ଆଜ୍ଞା ଆଜ୍ଞା
କହିଲେ ଆପାତକ ଘରେ ଘରେ ବାୟୁ ପୁରାଣ, ଯମ ପୁରାଣ, ସୂର୍ଯ୍ୟ ପୁରାଣ, ନୃସିଂହ ପୁରାଣ, ଗରୁଡ଼ ପୁରାଣ, ଯାବତୀୟ ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ସବୁ ପୁରାଣ ଲେଖିଲେ ବ୍ୟାସଦେବ।
ଆଜ୍ଞା,
ଏ ସମସ୍ତ ପୁରାଣକୁ ବ୍ୟାସଦେବ ଲେଖି ସାରିଛନ୍ତି, ସମସ୍ତ କଥାକୁ ଲେଖି ସାରିଛନ୍ତି। ଲେଖି ସାରିବା ଯୋଗୁଁ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଆଉ ଟିକେ କଥା ରଖିଦେଇ ଯାଇଥିଲି, ପଛ କଥା ଭୁଲି ଯାଇଥିଲି। ବ୍ୟାସ ପୂର୍ଣ୍ଣିମାକୁ, ବ୍ୟାସଦେବଙ୍କର ଜନ୍ମଦିନକୁ, ଯେଉଁଦିନ ବ୍ୟାସଦେବଙ୍କର ଜନ୍ମ ହେଇଥିଲା, ଆଷାଢ଼ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ସେଦିନ ଗୁରୁ ପୂର୍ଣ୍ଣିମା ରୂପରେ ବ୍ୟାସଦେବଙ୍କ ଜନ୍ମକୁ ଗୁରୁ ପୂର୍ଣ୍ଣିମା କୁହାଯାଏ।
ଆଷାଢ଼ ଗୁରୁ ପୂର୍ଣ୍ଣିମା ଦ୍ୱାରା ଆମେ ପାଳନ କରୁଛେ।
କରୁ ବ୍ୟାସଦେବଙ୍କ ଜନ୍ମକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଗୁରୁ ପୂର୍ଣ୍ଣିମା ମାନେ ଅନ୍ୟ କିଛି କାହା ଜନ୍ମ ନୁହେଁ, ବ୍ୟାସଦେବଙ୍କ ଜନ୍ମକୁ ଯିଏ ଗୁରୁ, ସଂସାରର ଯିଏ ଗୁରୁ, ଭଗବାନ ମାନେ ଭଗବାନ ସାଟେଲାଇଟରେ ରଖିଥିଲେ, ଯିଏ ଆଣିଲେ ଆମ କଲ୍ୟାଣ ନିମନ୍ତେ, ତ ତାଙ୍କୁ ଆମ ପାଇଁ ଯିଏ ଲେଖିଲେ ତାଙ୍କୁ ଗୁରୁ ରୂପରେ କୁହାଯାଏ ବୋଲି ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ।
ବ୍ୟାସଙ୍କ ଦ୍ୱାରା ଯିଏ ମୂଳ ଗୁରୁ ଅଛନ୍ତି, ମୂଳ ଗୁରୁ ଯିଏ ସଂସାରର। ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ବ୍ୟାସଦେବ କ'ଣ କଲେ, ସବୁ ଲେଖି ସାରିବା ପରେ ଧୀରିକି ବସିକିରି ଗୋଟେ ଜାଗାରେ କାନ୍ଦୁଛନ୍ତି। ନା କାହିଁ କାନ୍ଦୁଛନ୍ତି? ନା ତାଙ୍କୁ କାହିଁକି ଏତେ କରିସାରିଲା ପରେ ଶାନ୍ତି ମିଳୁନି।
ଆଜ୍ଞା
ଆରେ ମୁଁ ଏତେ ସଂସାର କଲ୍ୟାଣ ପାଇଁ କରିସାରିଲିଣି, ଏତେ ଶାସ୍ତ୍ର ପୁରାଣ ବେଦ ଲେଖି ସାରିଲିଣି, ପୁଣି ମୋତେ କାହିଁକି ଶାନ୍ତି ମିଳୁନି? ଏ କଥା ଚିନ୍ତା କରି ବ୍ୟାସଦେବ କାନ୍ଦୁଛନ୍ତି। କାନ୍ଦିବା ସମୟରେ ସେ ନିଜ ମନ କଥାକୁ ଭିତରେ ରଖି ନିଜ ଗୁରୁକୁ ଧ୍ୟାନ କରି କାନ୍ଦୁଥିବା ସମୟରେ ତାଙ୍କ ଗୁରୁ ଆସି ସେଠି ପହଞ୍ଚିଛନ୍ତି। ବ୍ୟାସଦେବଙ୍କ ଗୁରୁଙ୍କ ନାମ ହେଉଛି ନାରଦ। ନାରଦ ଆସିକି ସେଠି ପହଞ୍ଚିଛନ୍ତି। ପହଞ୍ଚି ଦେଇକରି ବ୍ୟାସଦେବକୁ କହୁଛନ୍ତି, ପାରାଶର୍ଯ୍ୟ ମହାଭାଗ ଭବତ କ୍ୱଚିଦାତ୍ମନ ପାରିତୁଷ୍ୟତି ଶାରୀର ଆତ୍ମା ମାନସ ହେବ ବା। ହେ ପାରାଶର୍ଯ୍ୟ, ହେ ବ୍ୟାସଦେବ, ତମେ ଯେଉଁ ପ୍ରକାର ଶାସ୍ତ୍ର ଲେଖିଛ ଅତି ସୁନ୍ଦର ହେଇଛି। ମହାଭାରତଠୁ ଆରମ୍ଭ କରି ଯେତେ ଶାସ୍ତ୍ର ଲେଖିଛ ଅତି ସୁନ୍ଦର ହେଇଛି, ଲୋକମାନେ ତହିଁରୁ ଉପକାର ପାଉଛନ୍ତି, ଉଦ୍ଧାର ହେଉଛନ୍ତି। ତ ମୋତେ ଲାଗୁଛି ତମେ ଏତେ କରିବା ପରେ ବି ସୁଖୀ ନାହଁ।
ଆଜ୍ଞା।
ପାରିତୁଷ୍ୟତି ଶାରୀର ଆତ୍ମା ମାନସ ହେବ ବା, ତମ ଆତ୍ମା, ତମ ମନ, ତମ ଶରୀର ସବୁ ଖୁସିରେ ଅଛନ୍ତି ତ? ତ ବ୍ୟାସଦେବ କହୁଛନ୍ତି, ତାଙ୍କୁ ତ ଏକ କଷ୍ଟ କାନ୍ଦୁଥିଲେ ନା, କହିଲେ ଅସ୍ତୈବ ମେ ସର୍ବମିଦଂ ତ୍ୱୟକ୍ତଂ ପୃଚ୍ଛାମି ତ୍ୱାତ୍ମା ପୃଚ୍ଛାମି। କହିଲେ ଅସ୍ତୈବ ମେ ସର୍ବମିଦଂ ତ୍ୱୟକ୍ତଂ ପୃଚ୍ଛାମି ତ୍ୱାତ୍ମା ପରିତୁଷ୍ୟତି ମେ ତନ୍ମୂଳ ମବ୍ୟକ୍ତ ମଗାଧ ଗାଧଂ ପୃଚ୍ଛା ମହେତ୍ୱାତ୍ମ ଭୂତାତ୍ମ ଭୂତମ। ହେ ଗୁରୁଦେବ, ମୁଁ ବୁଝିପାରୁନି, ମୁଁ ଏତେ କାର୍ଯ୍ୟ କରିସାରିଲା ପରେ, ଏତେ ଜନକଲ୍ୟାଣ କାର୍ଯ୍ୟ କରିସାରିବା ପରେ, ଏତେ ପରଫେକ୍ଟଲି କାର୍ଯ୍ୟ ତୁଲେଇ ସାରିବା ପରେ ଆପଣ କହୁଛନ୍ତି ମୁଁ ସନ୍ତୁଷ୍ଟ ହେବା କଥା, ମୁଁ କାନ୍ଦୁଛି କାହିଁକି?
ମୁଁ କାହିଁ ତୃପ୍ତ ନାହିଁ?
ମୁଁ ତୃପ୍ତ କାହିଁକି ହେଇପାରୁନି? ଗୀତା ରଚନା କରିସାରିଛି, ବେଦ ରଚନା କରିସାରିଛି, ସମସ୍ତ ପ୍ରକାର ଶାସ୍ତ୍ର ମୁଁ ରଚନା କରିସାରିଛି, କ'ଣ ପାଇଁ ମୁଁ ଆଉ ୟାକୁ ପାରିଲିନି?
ଆଜ୍ଞା। ନାରଦ ମହର୍ଷି କହିଲେ,
ଯୁଗୁସ୍ପିତ ଧର୍ମ କୃତେନୁ ଶାଶ୍ୱତ ସ୍ୱଭାବ ରକ୍ତସ୍ୟ ମହାନ ବ୍ୟତିକ୍ରମ। ତମେ ବହୁତ ଶାସ୍ତ୍ର ଲେଖିଛ ବ୍ୟାସଦେବ, ବହୁତ କଥା ଲୋକଙ୍କୁ କହିଛ, ବେଦଠୁ ଆରମ୍ଭ କରିକି ଗୀତା ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ର ଲେଖି ସାରିଲଣି, କିନ୍ତୁ ଗୋଟେ କଥା ଅଡ଼ୁଆ ହେଇଛି ଯେ ଏକେ ତ ସଂସାର ଲୋକମାନେ ବିଷୟ ଜଞ୍ଜାଳରେ ପଡ଼ିକି ଛନ୍ଦି ହେଉଥିଲେ, ତମେ ତାଙ୍କୁ ଯେଉଁ ମାର୍ଗଦର୍ଶନ କଲ, ବୈଦିକ କର୍ମକାଣ୍ଡ ମାର୍ଗରେ ଯେଉଁ ମାର୍ଗଦର୍ଶନ କଲ, ପଶୁ ବଳି ଯୁକ୍ତ ହିଂସାଯୁକ୍ତ କର୍ମ, ସେ ହିଂସାଯୁକ୍ତ କର୍ମକୁ ଲୋକମାନେ ଧର୍ମ ବୋଲି ମାନିନେଲେ, କାରଣ ବୈଦିକ କର୍ମକାଣ୍ଡରେ ଲେଖା ହେଇଛି, ତ ତାକୁ ଧର୍ମ ବୋଲି ମାନିନେଲେ।
ଆଜ୍ଞା ଆଜ୍ଞା। ଆହୁରି ଛନ୍ଦି ଦେଲ। ଆଜ୍ଞା।
ତାଙ୍କୁ ଯେତେ ପ୍ରକାର ବୁଝେଇଲେ ଇଏ ଅଧର୍ମ ବୋଲି, ସେ ଅଧର୍ମକୁ ଧର୍ମ ବୋଲି ମାନି ନେଇଛନ୍ତି।
ହରି ବୋଲ। ଓହୋ,
ଅଧର୍ମକୁ ଧର୍ମ ବୋଲି ମାନି ନେଇଥିବା ଯୋଗୁଁ ନାଇଁ ତାଙ୍କୁ ଶାନ୍ତି ମିଳୁଛି, ନାଇଁ ତମକୁ ଶାନ୍ତି ମିଳୁଛି। ତେଣୁ ତମେ ଉଦ୍ଦେଶ୍ୟ କାହାରି ପୂରଣ ହେଉନି।
ଉଦ୍ଦେଶ୍ୟ ପୂର୍ତ୍ତି ହେଉନି କିଛି,
ତମେ ଚାହୁଁଛ ତାଙ୍କୁ ଶାନ୍ତି ମିଳୁ, ସେମାନେ ତ ଅଧର୍ମକୁ ଧର୍ମ ମାନି ନେଇ ସାରିଲେଣି, ସେମାନେ ତ କାହାରି କଥା ଆଉ ଶୁଣୁନାହାନ୍ତି। ତମେ ଏମିତି ଏକ କାର୍ଯ୍ୟ କର ଯେଉଁଥିରେ କି ତମକୁ ଶାନ୍ତି ମିଳିବ, ତାଙ୍କୁ ବି ଶାନ୍ତି ମିଳିବ। ଏମିତି ଏକ ଶାସ୍ତ୍ର ସଂସାର ପାଇଁ ତିଆରି କର ଯେଉଁଥିରେ ସମସ୍ତେ ସଂସାର, ସାରା ସଂସାର ଶାନ୍ତି ପାଇବ, ଏକ ଶାସ୍ତ୍ର ତିଆରି କର।
ମୁକ୍ତି ପାଇପାରିବେ। ଆଜ୍ଞା
ଏ କଥା କହି ଗୁରୁ ନାରଦ ପଳେଇଗଲେ। କହିଲେ ଭଗବାନଙ୍କୁ ପ୍ରୀତ କରିବା ବାଲା ଶାସ୍ତ୍ର ତିଆରି କର। ତମେ ଏତେ ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ନିର୍ମାଣ କରିଛ, ଆତ୍ମାକୁ ପ୍ରୀତ କରିବା ବାଲା ଶାସ୍ତ୍ର ତିଆରି କରିଛ, ଏଥିରେ ଭଗବାନ ପ୍ରୀତ ହେଇନାହାନ୍ତି। ଭଗବାନଙ୍କୁ ପ୍ରୀତ କରିବା ବାଲା ଶାସ୍ତ୍ର ତିଆରି କର ଯେଉଁଥିରେ ଭଗବାନ ପ୍ରୀତ ହେବେ। ତ ବ୍ୟାସଦେବ ଚିନ୍ତା କଲେ, ଗୁରୁ ନାରଦ ଯେଉଁ କଥା ମୋତେ କହିଗଲେ, ୟାର ଉଦ୍ଦେଶ୍ୟକୁ ସେ ଜାଣିବାକୁ ଚାହିଁଲେ, କ'ଣ କହିଗଲେ? ଗୁରୁ ନାରଦ ତାକୁ କ୍ଲିଅର କଲେନି, ଚାଲିଗଲେ।
ଆଜ୍ଞା ଆଜ୍ଞା
ତ ପଚରା ହେଉଛି ନୈମିଷାରଣ୍ୟରେ ସୁତ ମୁନି କି ପଚାରୁଛନ୍ତି ଅନ୍ୟ ସବୁ ମାନେ ମୁନିମାନେ, ସନକାଦି ମୁନିମାନେ ପରୀକ୍ଷିତ ମହାରାଜ ସବୁ ଶୁକଦେବ ଗୋସ୍ୱାମୀକୁ ପଚାରୁଛନ୍ତି, ନିର୍ଗତେ ନାରଦ ସୁତଂ ଭଗବାନ ବାଦରାୟଣେ ଶ୍ରୁତଂ ବା ତଦବିପ୍ରେତଂ ତତ କିଂ କରଦ ବିଭୁ। 7 1 7 7 14 1, ବୁଝିଲ?
ଆଜ୍ଞା, ଠିକ୍,
ପଚରା ହେଉଛି ଯେ ଯେଉଁ ବ୍ୟାସଦେବକୁ ଯେତେବେଳେ ନାରଦ କହିଦେଇଗଲେ ପ୍ରଶ୍ନ ପତ୍ର, ତାପରେ ନାରଦ କଲେ କ'ଣ, କେଉଁ ଶାସ୍ତ୍ର ଲେଖିଲେ? ତ ଯେତେବେଳେ ଜନକଲ୍ୟାଣ ପାଇଁ ଆସିଲେ, ତ ଯେତେବେଳେ ଦେଖିଲେ ଯେ ଏଇ ପ୍ରକାର କଥା ଚାଲିଛି, ଏ ପ୍ରକାର କଥା ଗତି କରି ଚାଲିଛି, ତ ସେ ଦେଖିଲେ ବ୍ୟାସଦେବ ମୋତେ ତ ଗୁରୁ ନାରଦ କହିଦେଇ ଚାଲିଗଲେ, ବୁଝିପାରିଲ, ତ ମୁଁ କରିବି କ'ଣ?
ସୁନ୍ଦର। ଟିକେ ଏଇଠି କରୁଛି, ମୁଁ ଛୋଟ ବ୍ୟାଖ୍ୟା କରିବା ପାଇଁ ଚାହୁଁଛି। ଏଠି ମାନେ ଯେଉଁ ମାନେ ବ୍ୟାସଦେବ ଏତେ ସବୁ ଶାସ୍ତ୍ରର ନିର୍ମାଣ କଲା ପରେ ବି କିଛି ତାଙ୍କ ଭିତରେ ଭାବିଲେ କିଛି ତ୍ରୁଟି ରହିଲା, ଯାହାଫଳରେ ସେ ମୁକ୍ତି ପାଇପାରିବେନି, ମୋକ୍ଷ ପାଇପାରିବେନି।
ହଁ, କାରଣ ଯେହେତୁ ଗୁରୁ ହଁ ପାରିବେନି, ତାଙ୍କୁ ଅନସାଟିସ୍ଫାଏଡ୍ ରଖିଲା, ସାଟିସ୍ଫାଏଡ୍ କରିପାରିଲାନି।
ଏସବୁ ଜିନିଷ ଆମକୁ ପ୍ରଫୁଲ୍ଲିତ କରିପାରିବ, ଆନନ୍ଦିତ କରିପାରିବ, କିନ୍ତୁ ଆ ଦ୍ୱାରା
ତ ଯେତେବେଳେ ତାଙ୍କୁ କୁହାଗଲା, ତ ବ୍ରହ୍ମନଦ୍ୟା ସରସ୍ୱତ୍ୟାଂ ମାଶ୍ରମେ ପଶ୍ଚିମେ ତଟେ ସୌମ୍ୟାପ୍ରାସ ଇତି ପ୍ରୋକ୍ତଂ ଋଷିଣାଂ ସତ୍ରବର୍ଦ୍ଧନ।
ଆଜ୍ଞା ଆଜ୍ଞା
ଯେତେବେଳେ ଗୁରୁ ନାରଦ କହିଦେଇ ଚାଲିଗଲେ, ବ୍ୟାସଦେବ ବଦ୍ରିନାଥ ରେ ବହି ଯାଉଥିବା ସରସ୍ୱତୀ ନଦୀକୁ ମାନେ ବ୍ରହ୍ମନଦ୍ୟା କୁହାହେଇଛି, ବ୍ରହ୍ମନଦୀ କୁହାହେଇଛି। ବ୍ରହ୍ମନଦ୍ୟାଂ ସରସ୍ୱତ୍ୟାଂ ମାନେ ସରସ୍ୱତୀ ନଦୀର ବା ବ୍ରହ୍ମନଦୀର ପଶ୍ଚିମ ତଟରେ ଏକ ବରକୋଳି ଗଛ ମୂଳରେ ଆଶ୍ରମ ବନେଇଥିଲେ, ଯେଉଁ ଆଶ୍ରମର ନାମ ଥିଲା ସୌମ୍ୟାପ୍ରାସ ଆଶ୍ରମ। ସୌମ୍ୟାପ୍ରାସ ଆଶ୍ରମରେ ବସିକରି ବ୍ୟାସଦେବ କ'ଣ କରୁଥିଲେ ନା, ବହୁତ ଶିଷ୍ୟ ଶିଷ୍ୟାମାନେ ଆସୁଥିଲେ, ବହୁତ ଲୋକମାନେ ଆସୁଥିଲେ, ବହୁତ କଥା ଚାଲିଥିଲା, ଶାସ୍ତ୍ର ଆଲୋଚନା ଚାଲିଥିଲା, ଲୋକମାନଙ୍କୁ ମାର୍ଗଦର୍ଶନ କରୁଥିଲେ। ଯେତେବେଳେ ଗୁରୁ ନାରଦ କହିଦେଇ ଚାଲିଗଲେ, ବ୍ୟାସଦେବ ଆଗେ ସମସ୍ତ ଶିଷ୍ୟଙ୍କର ଛୁଟି କରିଦେଲେ, ସମସ୍ତ ଶିଷ୍ୟଙ୍କୁ ଛୁଟି ଦେଇଦେଲେ।
ଆଜ୍ଞା
କେତେବେଳେ କେତେବେଳେ ଶାସ୍ତ୍ର କହିଛି ଗୁରୁ ନିଜର ଭଗବତ ସାଧନ ନିମନ୍ତେ ସମସ୍ତ ଶିଷ୍ୟର ଛୁଟି କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା,
ଯେତେବେଳେ ସେ ଛୁଟି ଦେଇଦେଲେ, ସମସ୍ତେ ଯିଏ ଜାଗାକୁ ଚାଲିଗଲେ, ଯେତେ ଲୋକ ଆସୁଥିଲେ ଚାଲିଗଲେ। ସମସ୍ତେ ଚାଲିଯିବା ପରେ ନାରଦ ବ୍ୟାସଦେବ କ'ଣ କଲେ ନା, ଗୁରୁ ନାରଦ କହିଥିବା ଅନୁସାରେ ତସ୍ମିନ୍ ସ୍ୱାଶ୍ରମୀ ବ୍ୟାସ ବଦରୀ ଖଣ୍ଡ ମଣ୍ଡିତେ ଆସୀନପ ଉପସ୍ପୃଶ୍ୟଂ ପ୍ରଣିଦଧୋଇତେବ। ନିଜ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ତସ୍ମିନ୍ ସ୍ୱ ଆଶ୍ରମେ, ନିଜ ସୌମ୍ୟାପ୍ରାସ ଆଶ୍ରମରେ ବ୍ରାହ୍ମ ମୁହୂର୍ତ୍ତରେ ଏକ ଆସନ ପକାଇ ଦେଇ ସେଇଥିରେ ବସି ଆଖି ବୁଜି ନିଜ ଗୁରୁଙ୍କୁ ଧ୍ୟାନ କରିବାକୁ ଲାଗିଗଲେ।
ଅନ୍ତର୍ମୁଖୀ ହେଲେ।
କ'ଣ କହିବାକୁ ଚାହିଁଲେ ଗୁରୁ?
ଆଜ୍ଞା ଆଜ୍ଞା,
ତସ୍ମିନ୍ ସ୍ୱାଶ୍ରମେ ବ୍ୟାସ ବଦରୀ ଖଣ୍ଡ ମଧ୍ୟ ବଦ୍ରିକା ଆଶ୍ରମରେ ବା ସୌମ୍ୟାପ୍ରାସ ଆଶ୍ରମରେ ବରକୋଳି ଗଛ ମୂଳରେ ବସିକରି ସେ ତାଙ୍କର ଆଗ ଚିନ୍ତା କରିବାକୁ ଲାଗିଲେ, ମୁଁ କ'ଣ କଲେ ମନୁଷ୍ୟର କଲ୍ୟାଣ ହେବ, କାରଣ ମୁଁ ଯେତେ କରି ସାରିଲିଣି, ମୁଁ ତ ଭାବୁଛି ମୁଁ ସବୁଠୁ ବେଷ୍ଟ ଦେଇସାରିଛି, ୟା ପରେ କ'ଣ ଅଛି ଯାହାକୁ କି ମୁଁ କରିବାକୁ ଯାଉଛି, ମୋତେ ନିର୍ଦ୍ଦେଶ ମିଳିଲା, କ'ଣ କରିବି ମୁଁ ଏ ସଂସାର ନିମନ୍ତେ?
ଜୀବର ଉଦ୍ଧାର ହେବ
ଏ କଥା ଚିନ୍ତା କରିକିରି ଯେତେବେଳେ ନିଜ ଗୁରୁଙ୍କୁ ଧ୍ୟାନ କରିବାରେ ବସି ଯାଇଛନ୍ତି, ଭକ୍ତି ଯୋଗେନ ମନ୍ୟସି ସମ୍ୟକ ପ୍ରଣିହିତେ ମଳେ ଅପଶ୍ୟତ ପୁରୁଷ ପୂର୍ଣ୍ଣ ମାୟାଚ ତଦପାଶ୍ରୟ। ସେତେ ପର୍ଯ୍ୟନ୍ତ ଏ ମନୁଷ୍ୟ କାହିଁକି କଷ୍ଟ ପାଉଥିଲା ବ୍ୟାସଦେବ ଜାଣିପାରୁନଥିଲେ। ମୁଁ ତ ଏତେ କଥା ଲେଖୁଛି, କଷ୍ଟ କିଏ ଦେଉଛି ଏ ସଂସାର ଲୋକଙ୍କୁ? ଏ ମନୁଷ୍ୟମାନେ କଷ୍ଟରୁ କାହିଁକି ପାରୁନାହାନ୍ତି, ତଥା ମୁଁ ବି ଲେଖିବା ବାଲା କାହିଁକି ପାରୁନି?
ପାରୁନି, କାରଣ କ'ଣ କଷ୍ଟ?
କଷ୍ଟଟା ଦେଉଛି କିଏ? ଏତେ କଥା ତ ଲେଖା ସରିଲାଣି, କଷ୍ଟ କ'ଣ? ଯେତେବେଳେ ସେ ଆଖି ବୁଜିଲେ ତ ବୁଝା ହେଉଛି ଯେ ସାଙ୍ଗେ ସାଙ୍ଗେ ଆଙ୍କର ମନ, ବ୍ୟାସଦେବଙ୍କର ମନ ଭକ୍ତି ଯୋଗକୁ ଚାଲିଗଲା, ଭକ୍ତି ଯୋଗକୁ ଚାଲିଗଲା।
ହରି ବୋଲ
ନା କାହିଁକି ନା ଆମେ ଯେତେ ପର୍ଯ୍ୟନ୍ତ ଆମ ସ୍ୱାର୍ଥ ନିମନ୍ତେ ସଂସାରରେ ଖୋଜୁଥାଉ, ଆମ ମନ ସ୍ଥିର ପଟକୁ ଯାଏନି। ଯେତେବେଳେ ସଂସାର କଲ୍ୟାଣ ନିମନ୍ତେ ଆମେ ଭଗବାନଙ୍କୁ ଭଜନ କରିବାକୁ ଚାହୁଁ ବା ଗୁରୁଙ୍କୁ ସାଧନ କରିବାକୁ ଚାହୁଁ, ଧ୍ୟାନ କରିବାକୁ ଚାହୁଁ, ସେତେବେଳେ ମନ ସ୍ଥିର ହେବାକୁ ଯାଏ।
ଲାଗେ ନିଷ୍କାମ ଭକ୍ତିକୁ ପଳେଇଲେ, ନିଷ୍କାମ ଭକ୍ତିକୁ ପଳେଇଲେ
କାରଣ ଆମ ସ୍ୱାର୍ଥ ନିଷ୍କାମ ଭକ୍ତି ପଳାଏ, କାମନାଯୁକ୍ତ ଭକ୍ତି ବହିର୍ମୁଖ କରାଏ, ସବୁବେଳେ ବହିର୍ମୁଖ କରାଏ, ତେଣୁ ମନକୁ ସେ ଅସ୍ଥିର କରାଏ।
ନୁହେଁ। ଆଜ୍ଞା ଆଜ୍ଞା,
ଇଏ ଯେତେବେଳେ ସଂସାରର କଲ୍ୟାଣ ନିମନ୍ତେ ଆସିଛନ୍ତି, ଭକ୍ତି ଯୋଗେନ ମନୀଷୀ ସମ୍ୟକ ପ୍ରଣିହିତେ ମଳେ, ସାଙ୍ଗେ ସାଙ୍ଗେ ବସିବା ମାତ୍ରକେ ଆଙ୍କ ମନ ଭକ୍ତିକି ଚାଲିଗଲା।
ନିଷ୍କାମ ଭାବରେ।
ଅପଶ୍ୟତ ପୁରୁଷ ପୂର୍ଣ୍ଣ, ଇଏ କ'ଣ ଦର୍ଶନ କଲେ? ପୂର୍ଣ୍ଣ ପୁରୁଷୋତ୍ତମକୁ ଦର୍ଶନ କଲେ। ତ ପୂର୍ଣ୍ଣ ପୁରୁଷୋତ୍ତମ ବୁଝେଇଲେ ବି ଆଜି ବି ସମୟ ନାହିଁ, ମୁଁ ପୂର୍ଣ୍ଣ ପୁରୁଷୋତ୍ତମ ବୁଝେଇ ପାରିବି। ତଥାପି ମାନେ ଜୀବ ଗୋସ୍ୱାମୀ ସ୍କନ୍ଦ ସନ୍ଦର୍ଭରେ ଲେଖିଛନ୍ତି, ପୂର୍ଣ୍ଣ ପୁରୁଷୋତ୍ତମ ମାନେ ସେ ଲେଖିଦେଇଛନ୍ତି ଯେ ମା ରାଧାରାଣୀଙ୍କ ସହିତ ମାନେ ବଂଶୀଧାରୀ କୃଷ୍ଣକୁ ଦର୍ଶନ କଲେ, କିଛି ପ୍ରମାଣ କରାହେଇଛି। ତ ପୂର୍ଣ୍ଣ ପୁରୁଷୋତ୍ତମଙ୍କ ସହିତ ବୁଝିବାକୁ ଗଲେ ଭଗବାନଙ୍କ ପରେ ଯଦି ବି ବୁଝାଯାଏ, ଆଉ ଟିକେ ଶାସ୍ତ୍ରର ଉପରକୁ ନେଇଗଲେ ଆପଣମାନେ ଯିଏ ଜାଣିଥିବେ ଜାଣିପାରିବେ। କାରଣ ଶାସ୍ତ୍ରରେ ଲେଖା ହେଉଛି ପରୀକ୍ଷ ଲୋକାନ କର୍ମଚେଦାନ ବ୍ରାହ୍ମଣ ନିର୍ବେଦମାୟା ନାସ୍ତକୃତ କୃତ୍ୟନ ତଦ୍ବିଜ୍ଞାନାର୍ଥଂ ସଗୁରୁ ମେବାବିଗଚ୍ଛେତ କ୍ଷତ୍ରିୟ ସମିତ୍ପାନେ ବ୍ରହ୍ମନିଷ୍ଠମ। ଏଇ ଭଗବାନଙ୍କ ପତ୍ତା ଜଣେଇବା ବାଲା ତମକୁ ହେଉଛି ଗୁରୁ। ଏଇ ଯୋଗ୍ୟତା ଏଇ କୋର୍ସ ଦୁଇଟା କମ୍ପ୍ଲିଟ୍ କରିଥିବ, କ୍ଷତ୍ରିୟ ହେଇଥିବ ନହେଲେ ବ୍ରହ୍ମନିଷ୍ଠମ ହେଇଥିବ, ନହେଲେ ସେ ତମକୁ ଭଗବତ ମାର୍ଗକୁ ଦେଖେଇ ପାରିବ ନାହିଁ। ଏମିତି ବହୁତ ଗୁରୁ ଆସିଲେ ବି କିଛି ଲାଭ ମିଳିବ ନାହିଁ। କ୍ଷତ୍ରିୟ ଏଇ ଦୁଇଟା କୋର୍ସ, ଥିଓରିଟିକାଲ ପ୍ଲସ୍ ପ୍ରାକ୍ଟିକାଲ, ଏ ଦୁଇଟା କମ୍ପ୍ଲିଟ୍ ନ କରିବ ତ ସେ କେବେ ଭଗବତ ନିଜେ ଭଗବତ ସାକ୍ଷାତକାର କରିଥିବ, ସମସ୍ତ ବେଦଶାସ୍ତ୍ରର ବୁଝିପାରୁଛ ନିଷ୍କର୍ଷକୁ ତା ହୃଦୟରେ ସେ ସ୍ଥାନ ଦେଇସାରିଥିବ।
ପ୍ରାକ୍ଟିକାଲ। ଆପଣ କହିବାର ତାତ୍ପର୍ଯ୍ୟ ସେ ନିଜେ ବି ଅନୁଭବ କରିଥିବେ, ବୁଝିଥିବେ, ନିଷ୍କର୍ଷକୁ ବୁଝିପାରୁଥିବେ।
ନହେଲେ ଆପଣମାନଙ୍କ ସଂଶୟ କାଟିବ କେଉଁଥିରେ?
ଆଜ୍ଞା,
ଆପଣମାନେ କୌଣସି ବି ପ୍ରଶ୍ନ କରିବେ ସେ ତ ବ୍ୟକ୍ତିଗତ ବାକ୍ୟରେ କାଟି ପାରିବନି ନା, କାରଣ ସେ ବେଦଶାସ୍ତ୍ର ଆଉ ନିଜେ ପ୍ରାକ୍ଟିକାଲ ହେଇସାରିଥିବ, ଭଗବତ ସାକ୍ଷାତକାର କରିଥିବ।
ନିଶ୍ଚୟ ଆଜ୍ଞା।
ଏଇ ଯେତେବେଳେ ଆସିବ ସେଇ ଚିହ୍ନେଇବ। ତେଣୁ ସେଇଥିରେ ଲେଖା ହେଉଛି ଯେ କଠୋପନିଷଦ 1.3.10 1.3.11 ଲେଖା ହେଉଛି, ମୁଁ ବୁଝେଇଥିଲି, ଇନ୍ଦ୍ରିୟାଣୀ ପରାଣି ଆହୁର ଇନ୍ଦ୍ରିୟଭ୍ୟ ପରଂ ମନ ମନସସ୍ତୁ ପରାଂ ବୁଦ୍ଧି ବୁଦ୍ଧିରାତ୍ମା ମହାନ ପର ମହତା ପରମ ଅବ୍ୟକ୍ତଂ ଅବ୍ୟକ୍ତଂ ପୁରୁଷାନ ପରମ ପୁରୁଷାନ୍ନ ପରମ କିଞ୍ଚିତ ସାକ୍ଷାତ ପରାଗତି। ଯେ ଭଗବାନ କହୁଛନ୍ତି ଇନ୍ଦ୍ରିୟମାନଙ୍କ ଉପରେ ଇନ୍ଦ୍ରିୟମାନଙ୍କ ବିଷୟ, ଇନ୍ଦ୍ରିୟମାନଙ୍କ ବିଷୟ ଉପରେ ବଡ଼ ହେଉଛି ମନ, ମନ ଉପରେ ବଡ଼ ବୁଦ୍ଧି, ବୁଦ୍ଧି ଉପରେ ବଡ଼ ଆତ୍ମା, ଆତ୍ମା ଉପରେ ମାୟା, ମାୟା ଉପରେ ଭଗବାନ ମାନେ ଶାସ୍ତ୍ର କହୁଛି ଯେ ନୋ ପରମ କିଞ୍ଚିତ, ଭଗବାନଙ୍କ ବ୍ୟତୀତ ଆଉ କେହି ନାହିଁ। କିନ୍ତୁ ଭକ୍ତମାନେ କହୁଛନ୍ତି ଭଗବାନଙ୍କ ଉପରେ ପ୍ରେମ ରହୁଛି, ଭଗବାନ ପ୍ରେମର ଅଧୀନ, ଭଗବାନଙ୍କ ଉପରେ ପ୍ରେମ ରହୁଛି। କହିବି କେଉଁ ଭକ୍ତ କ'ଣ କହୁଛି, କାରଣ ଭଗବାନଙ୍କ ଉପରେ ବେଦ କହୁଛି କିଛି ନାହିଁ, କିନ୍ତୁ ଯେତେବେଳେ ଭକ୍ତମାନଙ୍କର ମାର୍ଗଦର୍ଶନକୁ ନିଆହେଉଛି, ଯେତେବେଳେ ପଚରା ହେଉଛି ଯେ ଆପଣଙ୍କ ମାର୍ଗଦର୍ଶନ ତ ଲେଖିଛନ୍ତି ତା ଉପରେ କିଛି ନାହିଁ ବୋଲି, ଭକ୍ତମାନଙ୍କ ମାର୍ଗଦର୍ଶନ ଯେ ନିଆହେଉଛି, ଏ ଦୁଇଟାରୁ କାହା ମାର୍ଗଦର୍ଶନଟା ଆମକୁ ଗ୍ରହଣ କରିବାକୁ ପଡ଼ିବ, ଭଗବାନଙ୍କର ନା ଭକ୍ତର? ତ 11, 19, 21ରେ ଭାଗବତରେ ଲେଖିଦେଉଛନ୍ତି ଆଦର୍ୟ ପରିଚର୍ଯାୟାଂ ସର୍ବାଙ୍ଗୀର ଭିବନ୍ଦନାମ ମଦଭକ୍ତ ପୂଜାଭ୍ୟଧିକ ସର୍ବଭୂତେଷୁ ମନମତି। ମୋ ଭକ୍ତର କଥା ମାନ, ମୋ ଭକ୍ତର କଥା ମାନ। ମୋରେ ମନ ପ୍ରଭୁ ଅସି ବିଶ୍ୱାସା, ରାମ ସେ ଅଧିକ ରାମଙ୍କର ଦାସା। ତୁଳସୀ ଦାସ ଗୋସ୍ୱାମୀ। ରାମଚନ୍ଦ୍ର କହୁଛନ୍ତି ନାଇଁ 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 ନାଇଁ, ତମେ ନିରପେକ୍ଷ ମୁନି ଶାନ୍ତଂ ନିର୍ବୈର ସମଦର୍ଶିନ, ମୋ କଥା ମାନିବା ଆଗରୁ ତମକୁ ଯିଏ ଭକ୍ତ ମାର୍ଗଦର୍ଶନ କରୁଛି ମାନ ନା। କାହିଁକି ନା ନିରପେକ୍ଷ ମୁନି ଶାନ୍ତଂ ନିର୍ବୈର ସମଦର୍ଶିନ ଅନୁବ୍ରଜା ମହମ ନିତ୍ୟମ ପୁଏ ତେଙ୍ଗୁରୁ ରେଣୁ ବି। ମୁଁ ତ ମୋ ଭକ୍ତର ପାଦ ଧୂଳି ପାଇବା ଆଶାରେ, ଟିକେ ଧୂଳି ପାଇବା ଆଶାରେ ତା ପଛରେ ଦୌଡ଼ିଛି। ତେଙ୍ଗୁରୁ ରେଣୁ ବି, ଟିକେ ରେଣୁ ଦରକାର, ତ ମୁଁ ଦୌଡ଼ିଛି। ତ ମୋତେ ତମେ ଗୋଟେ କାମ କର, ତମେ ଭକ୍ତର କଥାଟିକୁ ମାନ। ତ ଠିକ୍ ଅଛି, ଆମେ ପ୍ରେମ ଯାଇ ଯିବାନି। ତମର କହିବା କଥା ଯେ ଏହାକୁ ୟାକୁ ହିଁ ଦେଖିଲେ ବ୍ୟାସଦେବ ଭଗବାନଙ୍କୁ ଦେଖିଲେ, ତା ସହିତ ତାଙ୍କ ପ୍ରେମକୁ ବି ଦେଖିନେଲେ। ଅପଶ୍ୟତ ପୁରୁଷ ପୂର୍ଣ୍ଣ। ଯେତେବେଳେ ତାଙ୍କ ପ୍ରେମକୁ ଦେଖିଦେଇଛନ୍ତି, ସେ ଏତେ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯେ ଦୁଃଖ କିଏ ଦେଉଛି। ମାୟା ଚତୁର୍ଦଶାଶ୍ରୟ ସାଙ୍ଗେ ସାଙ୍ଗେ ମାୟାକୁ ବି ଦେଖିଦେଲେ, ଦେଖିପାରୁନଥିଲେ ମାୟାକୁ। ପୂର୍ଣ୍ଣ ପୁରୁଷକୁ ଦର୍ଶନ କରିବା ମାତ୍ରକେ ମାୟା ଚତୁର୍ଦପାଶ୍ରୟ, ଯେଉଁ ମାୟାକୁ ଦେଖିଲେ, ଯେଉଁଟାକି ସୁତମୁନି କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହିଛନ୍ତି, ଲେଖା ହେଇଛି ଯେ ମାନେ ସେ ମାୟା କେମିତି ମାୟା, ମାୟା ମନୁଷ୍ୟକୁ କ'ଣ କରୁଛି ସେ ଦେଖିନେଲେ ଯେ ମାୟାକୁ ଯେତେବେଳେ ସେ ଦର୍ଶନ କରିନେଲେ, ମାୟାକୁ ଇଏ ଜାଣିଲେ ଅପଶ୍ୟତ ପୁରୁଷ ପୂର୍ଣ୍ଣ ମାୟା ଚ ତଦୁପାଶ୍ରୟ, ମାୟାକୁ ଦର୍ଶନ କରିନେଲେ। ଆଉ ମାୟାକୁ ଦେଖିଲେ ଜୟା ସମୋହିତ ମାୟାଂ ମାତ୍ମାନଂ ତ୍ରିଗୁଣାତ୍ମକଂ ପରପି ମନୁତେ ନର୍ଥଂ ତତ୍କୃତଂ ଚାଭିପଦ୍ୟତି। ସେ ମାୟା କ'ଣ କରୁଛି ନାଇଁ, ମନୁଷ୍ୟକୁ ସବୁବେଳେ ଦେହକୁ ଆଣୁଛି ଆତ୍ମା। ସେ ଦେଖିଦେଲେ ଇଏ ଯେ
ଏଇଠି ଟିକେ ଏଇ ଯେଉଁ କଥା ଯଦି ଆମେ ତତ୍ତ୍ୱ ବ୍ୟତୀତ ବୁଝିବା ପାଇଁ ଚେଷ୍ଟା କରିବା, ଯେପର୍ଯ୍ୟନ୍ତ ଜଣେ ସାଧକ ଭିତରେ ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, ସେ ଅନ୍ତର୍ମୁଖୀ ହେଇପାରିବେନି। ଆଉ ଯେପର୍ଯ୍ୟନ୍ତ ଅନ୍ତର୍ମୁଖୀ ହେଇପାରିନାହାନ୍ତି, ସେ ଈଶ୍ୱର ଦର୍ଶନ କରିପାରିବେନି, ମାୟାକୁ ବୁଝିପାରିବେନି।
ମାୟାକୁ ବୁଝିପାରିବେ, ମାୟାକୁ ବୁଝିପାରିବେନି, ମାୟା ବିଷୟକୁ ସେ ଆଉ ଜାଣିପାରିବେ ନାହିଁ।
ସୁନ୍ଦର କଥା। ଆମେ ଯେଉଁ ତତ୍ତ୍ୱକୁ ନେଇକି ବୁଝିବା ପାଇଁ
କାରଣ ଇଏ ଯେତେବେଳେ ପୂର୍ଣ୍ଣ ପୁରୁଷକୁ ଦର୍ଶନ କରିବାକୁ ଗଲେ ଯାଇକି ମାୟାକୁ ଦେଖିଲେ, ଆଉ ସେ ଯେଉଁ ମାୟାକୁ ଦେଖିଲେ ଜୟା ସମୋହିତ ମାୟା ମାତ୍ମାନଂ ତ୍ରିଗୁଣାତ୍ମକ ପରପି ମନୁତେନର୍ଥଂ ତତ୍କୃତଂ ଚାଭିପଦ୍ୟତି, ଯେଉଁ ମାୟା କି ଅନୁକ୍ଷଣ ମନୁଷ୍ୟକୁ କଷ୍ଟ ଦେଉଛି।
ନିଶ୍ଚୟ, ମାନେ ସର୍ବପ୍ରଥମେ ଆମ ମନରେ ଶ୍ରଦ୍ଧା ଥିବା ଦରକାର, ଭକ୍ତି ଥିବା ଦରକାର।
ଦେଖିଲେ କବି ସ୍ୱର୍ଗ ଉଠାଏ, କେତେବେଳେ ଦେବତା ବନଉଛି, କବି ନର୍କ ଡୁବାଏ, କେତେବେଳେ 84 ଲକ୍ଷ ଯୋନି ତଳକୁ ପକଉଛି। ରାଜଦଣ୍ଡ ଯେନେ ନଦୀତେ ଚୁଭାଏ। ସଜେରକ ରାଜା ନେଇକି ଗୋଟେ ଲୋକକୁ ଯେମିତି ନଦୀ ନଈ ମୂରେ ନେଇଯିବ, ନେଇକି ତା ମୁହଁଟାକୁ ପାଣି ଭିତରେ ମାଡ଼ି ରଖେନି, ତା ଶେଷ ନିଶ୍ୱାସ ଗଲାବେଳେ ତାକୁ ଉଠେଇ ଦିଏ, ତାକୁ ଟିକେ ଉଶ୍ୱାସ ଲାଗେ। ସେମିତି ଅନୁକ୍ଷଣ ମନୁଷ୍ୟକୁ ମାୟା କଷ୍ଟ ଦବାରେ ଲାଗିଛି। ଯେମିତି ଗୋଟେ ଲୋକକୁ ଠେଙ୍ଗାରେ ପିଟା ଯାଉଥାଏ, ଠେଙ୍ଗାରେ ପିଟିଲା ବେଳେ ତାକୁ ଯଦି କିଛି ଟାଇମ୍ ଛାଡ଼ିଦେବ, ସେ ଭାବେ ମୋତେ ଟିକେ ଆରାମ ଲାଗିଲା, ପୁଣି ଠେଙ୍ଗାରେ ପିଟାଯିବ। ମାୟା ବାରମ୍ବାର ମନୁଷ୍ୟକୁ କଷ୍ଟ ଦେବାରେ ଲାଗିଛି। ଦେଖିଦେଲେ ଇଏ ମିଥ୍ୟା, ଯେଉଁ ମିଥ୍ୟା, ଯେଉଁ ସତ୍ୟକୁ ଛାଡ଼ି ଦେଇଛି ମନୁଷ୍ୟ, ସେଇ ମିଥ୍ୟା ନା କ'ଣ ଛାଡ଼ି ଦେଇଛି ନା ଭୟମ ଦ୍ୱିତୀୟରେ ଭିନିବେଶ ତସ୍ୟା ଦିଶାଦ ପେତେସେର ବିତ ଜୟସ୍ମିତ ତନ୍ମାୟ ୟାତ ବୁଧୟା ଭଜତ୍ୟମ ଭକ୍ତେ କେଶମ ଗୁରୁଦେବ ତାତ୍ମା 11/237 ଛାଡ଼ି ଦେଇଛି।
ମାୟା ମାନେ ମିଥ୍ୟା, ଯେଉଁଟାକି ସତ୍ୟକୁ।
ମାନେ ଆବାହମାନ କାଳରୁ ସେ ନିଜକୁ ଦେହ ମାନି ନେଇଛି।
ଆଜ୍ଞା।
ଆବାହମାନ କାଳରୁ, ଏଇ ଗୋଟିଏ ଜନ୍ମର ନୁହେଁ, ମାନି ନେଇକିରି ଦେହକୁ ସେ ଭୁଲି ଯାଇଛି ଯେ ମୁଁ ଆତ୍ମା ବୋଲି। ଭୁଲି ଯାଇକିରି ଯେଉଁ ଦେହ ମାନି ଦେଇଛି, ମାୟାର ଆଣ୍ଡାରକୁ ଚାଲିଯାଇଛି।
ଆଜ୍ଞା।
ମାୟାର ଆଣ୍ଡାରକୁ ଚାଲିଯିବା ଯୋଗୁଁ ସେ କହୁଛି ମୁଁ ସ୍ତ୍ରୀ ଲୋକ, ମୁଁ ପୁରୁଷ ଲୋକ, ମୁଁ ଓଡ଼ିଆ, ମୁଁ ବଙ୍ଗାଳୀ, ମୁଁ ସେ ବିହାରୀ, ମୁଁ ସେ ପଞ୍ଜାବୀ। କହିଲେ ନାଇଁ ନାଇଁ, ତୁ ଜଣେ ଆତ୍ମା।
ଜ୍ଞାନୀ, ମୂର୍ଖ, ଧନୀ, ଗରିବ।
ଏ କଥାଟା ଭୁଲିଯିବା ଯୋଗୁଁ, ସେ ମାୟାର ଆଣ୍ଡାରକୁ ଚାଲିଯିବା ଯୋଗୁଁ ମାୟା ତା ଉପରେ ଆଧିପତ୍ୟ ବିସ୍ତାର କରିଦେଉଛି।
ଆଜ୍ଞା।
ଇଏ ଦେଖିନେଲେ, କହିଲେ ରେ ରେ ରେ, ତ ଏଠି ଅସୁବିଧା ହେଇଯାଇଛି। ତ ସେ କ'ଣ କଲେ? କହିଲେ ଜୟା ସମ୍ମୋହିତ ମାୟାଂ ଆତ୍ମାନଂ ତ୍ରିଗୁଣାତ୍ମକଂ ପରପି ମନୁତନର୍ଥଂ ତତ୍କୃତଂ ଚାଭିପଦ୍ୟତେ। କହିଲେ ୟାଙ୍କୁ ଏଠୁ ଉଦ୍ଧାର କେମିତି କରାଯିବ? କେମିତି ଦେଖୁଛନ୍ତି ବ୍ୟାସଦେବ, ଆଖି ବୁଜିଛନ୍ତି, ସବୁ ଦେଖୁଛନ୍ତି। ୟାଙ୍କୁ ଏଠୁ ଉଦ୍ଧାର କରିବାର ମାର୍ଗ କ'ଣ?